40-50 ହଜାର ଦେଲେ ହେଇଯିବ ଡାଉନ୍ ପେମେଣ୍ଟ?
60-70 ଧରନ୍ତୁ, 60 70 80 ଧରନ୍ତୁ।
60,000 ଦେଲେ।
ହଁ, 18 ମଡ଼େଲ ଆପଣ 5 ବର୍ଷ ଫାଇନାନ୍ସ କରିପାରିବେ।
ଆଉ ଗୋଟେ କଥା ଦେଖନ୍ତୁ, ଆମର ଓଡ଼ିଶା ସବୁ ଜିଲ୍ଲାରେ ଫାଇନାନ୍ସ ହେବ?
ସବୁ ଡିଷ୍ଟ୍ରିକ୍ଟରେ। 2018ର ମଡ଼େଲ ଗାଡ଼ି ଅଛି। ଗାଡ଼ି 37,000 38,000 ଜେନ୍ୟୁନ୍ ରନିଂ କରିଛି। ଅଟୋମେଟିକ୍ରେ ସାର୍ ଅଛି ଗାଡ଼ି। ଆପଣ ଓଭରାଲି ଦେଖୁଛନ୍ତି, ପୁରା top end model Alpha.
Alpha automatic.
Alpha automatic ଗାଡ଼ି।
Petrol, diesel କ'ଣ ଅଛି?
ଏଇଟା ସାର୍ 2018 ପେଟ୍ରୋଲ SX ଅଛି, ପୁରା ଟପ୍ ଏଣ୍ଡ ମଡ଼େଲଟା। ଏଇଟା ମାନୁଆଲ ଟ୍ରାନ୍ସମିସନ୍ ଅଛି, ଆଲଫାରେ ଅଛି, କିନ୍ତୁ ଟପ୍ ଏଣ୍ଡ ମଡ଼େଲଟା ପୁରା ହାୟର ମଡ଼େଲ। ଏଇଟା ସନରୁଫ ବାଲା ମଡ଼େଲ। ଚାରିଟା ଏୟାର ବ୍ୟାଗ୍ ବି ଅଛି, ଛଅଟା ଏୟାର ବ୍ୟାଗ୍, ସରି, ଛଅଟା ଏୟାର ବ୍ୟାଗ୍।
ଇଏ ପେଟ୍ରୋଲ, ଇଏ କୋଉ ମଡେଲ ଅଛି?
ଇଏ ଆପଣ ଡିଜେଲ।
ଇଏ ବି ଡିଜେଲ ଅଛି।
ଇଏ ବି ଡିଜେଲ ଅଛି।
Late to the stage they come. Papers to blaze the punk. Police on the beats we run. High rise, you're not equal chump. I'm above, you're below us all. No love in the doja fools. Utilize my golden tool. No repentance is over, dude. If you're in the block or the whip, then raise up a hand or a lighter. Murderous phrases, I'm hyper. Making my way through the night just. If you're in the block or a whip, just raise up a hand and a lighter. Murderous phrases, I'm hyper. Making my way through the night just.
Left from the hood and you can't go back. Trained in the ways of an ancient fact. Blazing the pace with the trees all stacked. Making the waves push people back. People back. Hit the party, stance is yoga. Really twisted, far from sober. Overdosed, rum and coca. Going loca, showing no love. Drop with the party's wave. Solo dude, I don't move with praise.
କାରବଜାର.କମ୍ରେ ଆଜି ଦେଖିପାରିବେ ଏପ୍ରିଲ ମାସର collection କେମିତି ରହିବ, ରେଟ୍ କେଉଁ ରେଞ୍ଜର ଗାଡ଼ି ରହିବ, କଣ୍ଡିସନ୍ କେମିତି ଅଛି, ସବୁ ଆମର କହିବେ କିଏ?
Got your wifey in a
ରଘୁ ଭାଇ କହିବେ। କାରବଜାର.କମ୍ କେତେଟା କଲେକ୍ସନ୍ ଅଛି, ଲୋକେସନ୍ ସବୁ ଜାଣେ। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ନମସ୍କାର ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଗୋଟେ ନୂଆ ଭିଡ଼ିଓକୁ। ଆସିକି ପହଞ୍ଚିଯାଉଛି କାରବଜାର.କମ୍ରେ। କଲେକ୍ସନ୍ ଦେଖିପାରିବେ ଆଜି ଯେତେଟା କଲେକ୍ସନ୍ ଅଛି ସବୁ ଦେଖିବା, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। କେମିତି କ'ଣ ଭାଇ ଚାଲିଛି ହାଲଚାଲ?
ହଁ, ଚାଲିଛି ଟିକେ ବିଜନେସ୍ ସ୍ଲୋ ଦେଖୁଛନ୍ତି ଆପଣ ଟିକେ ମାନେ ଖରା ସକାଶେ ଟିକେ ଲୋକ 3ଟା 4ଟା ବେଳେ ଫ୍ଲୋ ଆସୁଛି, ହଁ।
ଖରା ସକାଶେ ଆଉ 3ଟା 4ଟା ବେଳେ ଲୋକ ଆସୁଥିବେ ଆଉ। ଆଉ ଆମର ଲୋକେସନ୍ କହିଦିଅନ୍ତୁ କେମିତି ଆସି ପହଞ୍ଚିବେ।
ଲୋକେସନ୍ ଆପଣ ଯଦି ରସୁଲଗଡ଼ ଆଡ଼େ ଆସୁଛନ୍ତି, ସେପଟୁ ଆସୁଛନ୍ତି ଖୋର୍ଦ୍ଧା ଆଡ଼ୁ, ତ ଦେନ୍ ଆପଣ ରସୁଲଗଡ଼, ରସୁଲଗଡ଼ ପଳାଶୁଣି, ପଳାଶୁଣି ପରେ ଯେଉଁ ଷ୍ଟପେଜ୍ ଅଛି ସତ୍ୟବିହାର, ସେଠି ରିଲାଏନ୍ସ ଫ୍ରେଶ୍ ସାଇଡ଼୍ରେ NH କରରେ କିନା ଆମର ରହିବ। ଯଦି ଆପଣ ହଁ ଆଜ୍ଞା, ଯଦି ପୁରୀ ଆଡ଼ୁ ଆପଣ ଆସୁଛନ୍ତି, ସରି, ସପୋଜ୍ କଟକ ଆଡ଼ୁ ଆସୁଛନ୍ତି, ଦେନ୍ ପୁରୀ ବାଇପାସ୍ ଯେଉଁଠି ରହୁଛି ସେଇଠି ଆପଣ ରହିଯିବେ, ବାସ୍ NH କରରେ କିନା ଆମ ସପ୍ତଶତୀ ମନ୍ଦିର ଅପୋଜିଟ୍ ଆଉ ଆଜ୍ଞା।
NH ଆପଣ ପୁରା ମେନ୍ ରୋଡ଼ ପାଖରେ ପାଇବେ। ସପ୍ତଶତୀ ମନ୍ଦିର ଅପୋଜିଟ୍ ସାଇଡ଼୍ରେ ପଡ଼ିବ ଆପଣଙ୍କୁ। ପାଇବାକୁ ଅସୁବିଧା, ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଛି, ୱାର୍କିଂ ଟାଇମ୍ ଫୋନ୍ କରି ଆସି ପହଞ୍ଚିପାରିବେ। ରବିବାର ଖୋଲା ରହୁଛି?
ହୁଁ, ରବିବାର ଖୋଲା ରହୁଛି ଆମର, ଯେମିତି 9:30ରୁ ଆପଣଙ୍କର 6, 6:30 ପର୍ଯ୍ୟନ୍ତ।
କେତେଟା କେତେଟା ଖୋଲା ରହୁଛି? ୟୁଜ୍ଡ ଗାଡ଼ି ଏଠୁ କିଣିପାରିବେ, ୟୁଜ୍ଡ ଗାଡ଼ି ବିକ୍ରି କରିପାରିବେ, ଏକ୍ସଚେଞ୍ଜ କରିପାରିବେ, ଟେଷ୍ଟ ଡ୍ରାଇଭ୍ ଫ୍ରି ରହୁଛି।
Test drive free.
Licence ନେଇକି ଆସିଲେ ଟେଷ୍ଟ ଡ୍ରାଇଭ୍, ସନ୍ଧ୍ୟା ପୂର୍ବରୁ ଆସିଲେ ଟେଷ୍ଟ ଡ୍ରାଇଭ୍ ଆରାମସେ କରି ନେଇକି ଯାଇପାରିବେ। ଆଗକୁ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। ଫାଷ୍ଟ ଗାଡ଼ି ରହିବ ସ୍ୱିଫ୍ଟ, କଟକ ଗାଡ଼ି, 9323 ଅଛି, VX ନା କ'ଣ ଅଛି?
ଏଇଟା ସୁଇଫ୍ଟ VXI ଆପଣଙ୍କର ଅଛି, 2016 ମସିହାର ଗାଡ଼ି। ଗାଡ଼ି ଆପଣ ଦେଖୁଛନ୍ତି, ସ୍କ୍ରିନ୍ରେ ଦେଖିପାରୁଥିବେ ଗାଡ଼ି କେମିତି କଣ୍ଡିସନ୍ ଅଛି। ବହୁତ ବଢ଼ିଆ କଣ୍ଡିସନ୍ ଗାଡ଼ିଟେ ଅଛି। ଆଉ ଗାଡ଼ି ଆପଣଙ୍କ ଆର କଷ୍ଟ ଆସିଯିବ 4,25,000।
First owner?
First ନାଇଁ, ସରି, ସେକେଣ୍ଡ ଓନର୍।
ସେକେଣ୍ଡ ଓନର, କେତେ ଚାଲିଛି?
ଏଇଟା ଆପଣଙ୍କ ସେଇ 60-65 ହଜାର ଭିତରେ ଚାଲିଛି।
ଏସି କଣ୍ଡିସନ୍ ହେରିକା?
ବହୁତ ବଢ଼ିଆ କଣ୍ଡିସନ୍ ଅଛି। ଆପଣ ପ୍ରାକ୍ଟିକାଲି ଦେଖିଲେ ଲୋକ ଭାବୁଛନ୍ତି ସେକେଣ୍ଡ ଓନର୍ ହେଇଯିବ ଗାଡ଼ି ଖରାପ ନାହିଁ। ଫିଜିକାଲି ଆପଣ ଆସନ୍ତୁ, ଗାଡ଼ି ଥରେ ଦେଖନ୍ତୁ, ତାପରେ ଡିସିସନ୍ ନିଅନ୍ତୁ।
ଆଉ କହିବା କ୍ଲଚ୍ ପ୍ଲେଟ୍ କାମ କିଛି ନାହିଁ।
କିଛି କାମ ନାହିଁ, କିଛି ୱାର୍କ କିଛି ଗାଡ଼ିରେ ନାହିଁ। ସେଇଥିଲାଗି ତ କହିଲି ବୋଲେ 4.25।
4.25 ନା?
ତାପରେ ପୁଣି ଅନ୍ ଟେବୁଲ୍ ଡିସକାଉଣ୍ଟ ଅଛି, ନେଗୋସିଏଟ୍ ଅଛି, ଫାଇନାନ୍ସ ଅଛି, ବହୁତ ଜିନିଷ ଅଛି।
ଡାଉନ୍ ପେମେଣ୍ଟ କେତେ ଲାଗିବ?
ଡାଉନ୍ ପେମେଣ୍ଟ ସୁଇଫ୍ଟ ଗାଡ଼ିରେ ଆପଣ ଧରନ୍ତୁ ସେ ଲକ୍ଷେ ଟଙ୍କା ଟାର୍ଗେଟ୍।
17-18 ଆସିବ ମାଇଲେଜ୍ ଆସିବ।
ଆରାମସେ ସାର୍, 17 ଟଙ୍କା କ'ଣ 20 22 ଆସିବ। ଆପଣଙ୍କ ଡ୍ରାଇଭ୍ ଡିପେଣ୍ଡ କରେ ଟିକେ, ବିଲୋ 80 ସ୍ପିଡ଼ ଚଲେଇବେ ଆସିଯିବ।
ଇଏ ଆପଣ ମାରୁଛି ମାଇଲେଜ୍, ପେଟ୍ରୋଲ ଗାଡ଼ି ହେଲେ ମାଇଲେଜ୍ ଭଲ ଦେଖିବ।
ଆଜ୍ଞା।
ଡିପି କେତେ ଲାଗିବ?
ଡିପି 1 ଲାଖ ଧରନ୍ତୁ।
ଓନରସିପ୍ କେତେ ଦିନ ଲାଗୁଛି ବର୍ତ୍ତମାନ?
ଆମର ସାର୍ ଶୁଣନ୍ତୁ, ଏଗ୍ରିମେଣ୍ଟରେ 3 ମାସ ମେନସନ୍ ହେଉଛି, କିନ୍ତୁ ସେତେ ଦିନ ଯାଏ ଯାଉନି।
ହଁ ଆଜ୍ଞା।
10 ଦିନ, 15 ଦିନ, 7 ଦିନ ଏମିତି, ଇଭିନ୍ 2-3 ଦିନରେ ବି ଆମର ଓନରସିପ୍ ଟ୍ରାନ୍ସଫର୍ ଆମେ କାମ କରିବୁ।
ବର୍ତ୍ତମାନ କେତେ ଷ୍ଟକ୍ ଅଛି କାରବଜାର.କମ୍ରେ ଟୋଟାଲ୍?
ଏବେ ପାଖାପାଖି ଆମର ସେଇ 37 38 ପାଖାପାଖି ଷ୍ଟକ୍ ଅଛି ଆଉ।
ଆପଣ ଆସନ୍ତୁ, ରିକ୍ୱାରମେଣ୍ଟ କ'ଣ ରହୁଛି, ପେଟ୍ରୋଲ ଦରକାର, ଡିଜେଲ ଦରକାର, SUV, compact SUV, hatchback, sedan ସବୁ ଦେଖିବାକୁ ମିଳିବ ଗୋଟେ ଜାଗାରେ। କିନ୍ତୁ ଆପଣ ରିକ୍ୱାରମେଣ୍ଟ ହିସାବରେ ଗାଡ଼ି ଚୁଜ୍ କରନ୍ତୁ। ଆପଣ କେଉଁ କଣ୍ଡିସନରେ ଗାଡ଼ି ଚଲାଉଛନ୍ତି, କେତେ ରନିଂ ହେଉଛି, ଫ୍ୟାମିଲି ମେମ୍ବର କେତେ ଅଛନ୍ତି, ଘର ଲୋକଙ୍କୁ ଗାଡ଼ି ଦେଖେଇକି ତାପରେ ଫାଇନାଲ୍ କରନ୍ତୁ। ମେକାନିକ୍ ବି ଆଲାଉ ଅଛି, ମେକାନିକ୍ ବି ସାଙ୍ଗେ ଧରିକି ଆଣି ଗାଡ଼ି ଦେଖନ୍ତୁ କଣ୍ଡିସନ୍, ତାପରେ କଥା ହେବେ କ'ଣ।
ହଁ, ଆଣିକି ଦେଖେଇ ପାରିବେ, କିଛି ପ୍ରୋବ୍ଲେମ୍।
ଟେଷ୍ଟ ଡ୍ରାଇଭ୍ ପାଇଁ ଆପଣ ଭାଇଙ୍କୁ ନେଇକି ଯିବେ, ବାଟ ବି ଦେଖେଇଦେବେ ଭାଇ, କିଛି ଅସୁବିଧା ନାହିଁ।
ଆଜ୍ଞା, ନିଶ୍ଚିତ, ସିଓର।
ଆଉ ଏଠି ଆପଣ ଅଲ୍ ଟାଇମ୍ ଫେଭରେଟ୍ ଅଛି ୱାଗନର, VXI ଅଛି ନା କ'ଣ?
ଆଜ୍ଞା, VXI ଅଛି। ଏଇଟା ଆପଣଙ୍କର 2018 ମଡ଼େଲ ରହିବ, 18 ଲାଷ୍ଟର ପୁଣି, ଆଉ ଫାଷ୍ଟ ଓନରରେ ଗାଡ଼ି ରହିବ।
ହଁ,
VXI ଗାଡ଼ି ଆପଣ ଦେଖୁଛନ୍ତି ତ, ଗ୍ରେ କଲର୍ରେ ଅଛି, ଯେଉଁଟାକି ବହୁତ ପ୍ରାଇଭେଟ୍ ଲୋକଙ୍କର ଏଇ କଲର୍ଟା ବହୁତ ଚଏସ୍ ଅଛି। ଗାଡ଼ି ବି ଆପଣ ସେଇ 40-42 ହଜାର ରନିଂ କରିଛି। କଷ୍ଟ ଅଛି 4,15,000।
4,15,000, 18 VXI manual petrol ଅଛି ଆପଣଙ୍କର।
ଆଜ୍ଞା।
ଆଉ ଫାଇନାନ୍ସ କେତେ ହେବ ଭାଇ?
ଫାଇନାନ୍ସରେ ଅଲମୋଷ୍ଟ ଆପଣ ଧରି ନିଅନ୍ତୁ 3 ଲକ୍ଷ ପ୍ଲସ୍ ଲୋନ୍ ହେଇଯିବ।
ସିଙ୍ଗିଲ୍ ଓନର୍ ନା?
ସିଙ୍ଗିଲ୍ ଫାଷ୍ଟ ଓନର୍। ଏଇଟା 42।
କେତେ ଚାଲିଥିଲା ଏଇଟା? ଜେନୁଇନ୍ ଚାଲିଛି।
ଜେନୁଇନ୍।
ଆଉ ଆମର 5 ବର୍ଷ ଫାଇନାନ୍ସ ହେବ ନା କ'ଣ?
ହଁ, 18 ମଡ଼େଲ ଆପଣ 5 ବର୍ଷ ଫାଇନାନ୍ସ କରିପାରିବେ।
ଆଉ ଗୋଟେ କଥା ଦେଖନ୍ତୁ, ଆମର ଓଡ଼ିଶା ସବୁ ଜିଲ୍ଲାରେ ଫାଇନାନ୍ସ ହେବ, କିନ୍ତୁ ଟାଇମ୍ ଭ୍ୟାରି କରିବ ଆପଣଙ୍କର।
ସବୁ ଡିଷ୍ଟ୍ରିକ୍ଟରେ ଆଜ୍ଞା। ଟିକେ ହଁ, ବାସ୍ ଯେଉଁଟା କହିଲେ କରେକ୍ଟ।
ସେମ୍ ଡେରେ ହେଇପାରିବ?
ସେମ୍ ଡେରେ ହେବ ଯଦି ଆପଣ ଭୁବନେଶ୍ୱର, ଖୋର୍ଦ୍ଧା, କଟକ ଲୋକେସନ୍ ପୁରୀ।
100 କିଲୋମିଟର।
100 କିଲୋମିଟର ରେଡ଼ିୟସ୍ରେ ଯଦି ଆପଣଙ୍କର ଲୋକେସନ୍ ଅଛି, ଦେନ୍ ୱାନ୍ ଡେ 2 ଡେ ଭିତରେ ଆପଣଙ୍କ ଗାଡ଼ି।
କ୍ୟାସ୍ ନେଲେ ସେମ୍ ଡେଟ୍ରେ ହେଇଯାଉଛି?
କ୍ୟାସ୍ ଡେଟ୍ ତ ଅବଭିୟସଲି ସେମ୍ ଡେରେ।
ତଥାପି କେତେ ଘଣ୍ଟେ 2 ଘଣ୍ଟା?
ଘଣ୍ଟେ 2 ଘଣ୍ଟା, ଖାଲି ଆପଣଙ୍କ ଗାଡ଼ିଟାକୁ ଅପଡେଟ୍ କରିବା ପାଇଁ ଆମକୁ ସେତିକି ସମୟ ଲାଗିବ।
2 ଘଣ୍ଟା 3 ଘଣ୍ଟା ଧରିକି
ପଲିସ୍ ଟିକେ କରିବା, ଟିକେ ପଲିସ୍ ସାଇନିଂ ଫାଇନିଂ କରିବା, ଭ୍ୟାକ୍ୟୁମ୍ କରିବା, ମାଇନର ଚେକଅପ୍ କରିବା, କରିକି ଦେବା ତ ଆପଣଙ୍କୁ ଗାଡ଼ି।
ଡେଲିଭରି ଯେଉଁଦିନ ନେଉଛନ୍ତି, ଟିକେ ସମୟ ଧରିକି ଆସନ୍ତୁ। ତତ୍ପର ହୁଅନ୍ତୁନି, ସମୟ ଧରିକି ଆସିଲେ ଆପଣଙ୍କୁ ବି ଡେଲିଭରିଟା ଭଲ ଲାଗିବ। ଆପଣ ଏଠି ଗୋଟେ ଟୟୋଟା ଲିଭା ଅଛି, ଇଟିଓସ୍ ଲିଭା ଗାଡ଼ି। ଆମର ପେଟ୍ରୋଲ ନା ଡିଜେଲ କ'ଣ ଅଛି?
ଏଇଟା ପେଟ୍ରୋଲରେ ଅଛି ସାର୍। ହଁ, ପେଟ୍ରୋଲ ଅଛି, 2013 ମଡ଼େଲ। ଆଉ ପ୍ରାୟ ଲୋକଙ୍କର ତ ଟିକେ କମ୍ ବଜେଟ୍ରେ ଲୋକଙ୍କର ଗାଡ଼ି ଦରକାର ହେଉଛି, ମାନେ ହ୍ୟାଣ୍ଡ ସେଟ୍ କରିବା ପାଇଁ ହଉ କିମ୍ବା ସେଟ୍ ହେଇଗଲା ପରେ ଆଉ ଗୋଟେ ଗାଡ଼ି ନେବା ପାଇଁ, ତ ୟାକୁ ବି ନେଇପାରିବେ ଆପଣ। ଗାଡ଼ି ଦେଖୁଛନ୍ତି, ଇଟିଓସ୍ ଲିଭା ବହୁତ ଭଲ କଣ୍ଡିସନରେ ଅଛି। ସେକେଣ୍ଡ ଓନରରେ ଗାଡ଼ି ଅଛି, ବଟ୍ କିନ୍ତୁ ଗାଡ଼ି ବହୁତ ବଢ଼ିଆ ଅଛି। ଟୟୋଟା କମ୍ପାନୀ ଗାଡ଼ି, 2013 ମଡ଼େଲ, 3,15,000 ପ୍ରାଇସ୍ ଅଛି, ତାପରେ ପୁଣି ଡିସକାଉଣ୍ଟ ଅଛି।
ଆଉ ଆମର କେତେ ଚାଲିଛି ଭାଇ ଗାଡ଼ି?
ଏଇଟା ଆପଣଙ୍କର ସେଇ 75 ନା 77 ଏମିତି ସମଥିଙ୍ଗ ଅଛି।
ଏଇଟା VX ନା ଜି କ'ଣ ଅଛି?
ଏଇଟା ଜିଟା।
G model?
ଆଜ୍ଞା ସାର୍।
ଆଉ କିଛି ଖର୍ଚ୍ଚ ଅଛି ଭାଇ, ସସ୍ପେନ୍ସନ୍, ବୁସ୍ ଫୁସ୍?
ନାଇଁ, କିଛି ଖର୍ଚ୍ଚ ନାହିଁ, ସବୁ ଅପଡେଟ୍ ହେଇକି ଗାଡ଼ି ଅଛି।
3.15 ନା?
3.15।
ଟିକେ 2-2.5 ବର୍ଷ ଫାଇନାନ୍ସ ହେବ ବୋଧେ?
ହଁ, ଏଇଟା ଆପଣଙ୍କର 2 ବର୍ଷ ପର୍ଯ୍ୟନ୍ତ ଫାଇନାନ୍ସ ହେଇଯିବ।
କେତେ ଲକ୍ଷେ ଖଣ୍ଡେ ଲାଗିବ? କେତେ ଲାଗିବ?
ହଁ, ସେଇଟା ତ ଧରନ୍ତୁ ଲକ୍ଷେ ଲକ୍ଷେ ଭିତରେ, 70 80 ଏମିତି ଧରନ୍ତୁ।
ଇନ୍ସୁରାନ୍ସ ସିଷ୍ଟମ୍ ଭାଇ କେମିତି କ'ଣ ରହୁଛି?
ଇନ୍ସୁରାନ୍ସରେ ଆମର କୌଣସି ଗାଡ଼ିର ଆପଣ ଥାର୍ଡ଼ ପାର୍ଟି ଏଇସବୁ ଜିନିଷ ପାଇବେନି। ଆମର ଯାହା ବି ଗାଡ଼ି ଆପଣ ନିଅନ୍ତୁ, ଫାର୍ଷ୍ଟ ପାର୍ଟି ଇନ୍ସୁରାନ୍ସ ଆପଣ ପାଇବେ। ଯେଉଁ ଗାଡ଼ି ଯେଉଁ ରେଟ୍ରେ ଗାଡ଼ି ଫାଇନାଲ୍ ହେଉଛି, ଫାଇନାଲ୍ ସପୋଜ୍ ଧରି ନିଅନ୍ତୁ ଗାଡ଼ିର ଇନ୍ସୁରାନ୍ସ ସରିଯାଇଛି, ଆମେ ଆପଣଙ୍କୁ ଆଉ ନେକ୍ସଟ ଟାଇମ୍ ସାର୍ ଇନ୍ସୁରାନ୍ସ ସରିଯାଇଛି, ଆପଣ ଆଉ କିଛିଟା ଦିଅନ୍ତୁ, ସେମିତି ନାହିଁ। ଯେଉଁ ପ୍ରାଇସ୍ ଫାଇନାଲ୍ ଅଛି, ସେଇ ପ୍ରାଇସ୍ରେ ଆପଣଙ୍କୁ ଆମେ ନୂଆ ଇନ୍ସୁରାନ୍ସ କରିକି ଦେବୁ।
ଫାର୍ଷ୍ଟ ପାର୍ଟି ନା third party?
First party.
First party.
ଆଜ୍ଞା, ଫାର୍ଷ୍ଟ ପାର୍ଟି।
ତାପରେ ଆପଣଙ୍କର ଦରକାର, ମୁଁ ଟିକେ କହିବା ର ଦେଖାଯାଉଥିବା ଦରକାର। ସେମ୍ ଗାଡ଼ି ଅଛି, କିନ୍ତୁ ଆମର କହିବା ଡେଫିନେସନ୍ ଅଲଗା ପୁରା ଗାଡ଼ିର। ଇଟିଓସ୍ ଲିଭା ଅଛି, କ୍ରସ୍ ମଡେଲ।
Cross।
ଆପଣଙ୍କର ସିଟ୍ ଗୁଡ଼ାକ ବି ଆପଣଙ୍କ ପୁରା ଅପଡେଟ୍ ହେଇଯାଇଛି। ଗାଡ଼ି କେବେକାର?
ଗାଡ଼ି ସାର୍ 2017ର।
17ର। ଓନର କେତେ?
Owner two.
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 କେତେ ଚାଲିଛି?
ଏଇଟା ଆପଣଙ୍କର ଚାଲିଛି ସେଇ 58।
ଗାଡ଼ି ଆମର ପେଟ୍ରୋଲ ନା ଡିଜେଲ ଅଛି?
Petrol sir.
Petrol.
Petrol।
ଆପଣଙ୍କର ଦେଖନ୍ତୁ, ପେଟ୍ରୋଲ କହିବା କ୍ରସ୍ର ଦୁଇଟା ଇଞ୍ଜିନ୍ ଆସେ, ଗୋଟେ 1.2, ଗୋଟେ 1.5 ଆସେ। ସେଇଟା ବି ଆପଣ ଦେଖିପାରିବେ। 1.2 ବି ପାୱାରଫୁଲ୍ ରହିବ, 1.5 ବି ପାୱାରଫୁଲ୍ ଆପଣଙ୍କର ରହିବ। ଇ ରେଟ୍ କେତେ ଅଛି 17?
ଏଇଟା ଆପଣ 4,65 ସାର୍ ଆସିବ।
65?
ହଁ, ଏଥିରେ ଆପଣ ଫିଚର୍ସ ୱାଇଜ୍ ଯଦି ଦେଖନ୍ତୁ, ଆପଣଙ୍କର ଆଲୟ ହ୍ୱିଲ୍ ଆଦିରେ ପଳେଇ ଆସୁଛି, ଆପଣଙ୍କ ଚାରିଟା ଯାକ ପାୱାର ୱିଣ୍ଡୋ ପଳେଇ ଆସିବ, ଦୁଇଟା ଏୟାର ବ୍ୟାଗ୍ ରହିବ, ଟଚ୍ ସ୍କ୍ରିନ୍ ରହିବ, କ୍ୟାମେରା ରହିବ, ଆଉ ଇଣ୍ଡିକେଟ୍ ଲାଇଟ୍ ରହିବ, ବହୁତ ସାରା ଜିନିଷ ଅଛି।
ଏ ସ୍କ୍ରାଚ୍ ଗୁଡ଼ା ଅପଡେଟ୍ ହେଇକି ମିଳିବ?
ସାର୍, ଏଇଟା ତ ଫାଇବର ଉପରେ ହେଇଛି, ଦେଖିବା ଟ୍ରାଏ। ହଁ, ହେଇଯିବ। ଗାଡ଼ି କେଉଁ କେଉଁ ଜିନିଷ ନ ହେଇପାରୁଛି?
ଆପଣ ଦେଖନ୍ତୁ, କିଣିବା ନ କିଣିବା ପର କଥା ରହୁଛି, ଆଗ ଆପଣ ଆସିକି ଦେଖନ୍ତୁ କଣ୍ଡିସନ କେମିତି ରହୁଛି। କାରବଜାର.କମ୍ ସର୍ଭିସେସ୍ କ'ଣ ପାଇଁ ଇଏ ଏତେ ଭଲ ଲୋକ କହୁଛନ୍ତି, ଆଉ ଆକ୍ଚୁଆଲିରେ ଭଲ କି ନାହିଁ, ସେଇଟା ଆପଣ ଟେଷ୍ଟ କରିବାକୁ ଗଲେ ଫିଜିକାଲି ଆସନ୍ତୁ। ସମୟ ଦିଅନ୍ତୁ, ପିଲା ବି ଅଛନ୍ତି, ଗାଡ଼ି ଦେଖିବେ, କିନ୍ତୁ ଆପଣ ଟିକେ ସମୟ ଧରିକି ଆସିବାକୁ ପଡ଼ିବ। ଆଉ ନ ଆସିଲେ କେମିତି ଗାଡ଼ି ଜାଣି ଭାଇ କହୁଛନ୍ତି ଭାଇ ଏ କଣ୍ଡିସନ ବଢ଼ିଆ ଅଛି, ଭଲ କଣ୍ଡିସନ ଅଛି, କୋଶ୍ଚିନ୍ କରିବା ପାଇଁ ହେଲେ ଆସିକି ଚଲେଇବାକୁ ପଡ଼ିବ ଗାଡ଼ି। ଇଏ କେତେ, 4 ବର୍ଷ ଫାଇନାନ୍ସ ହେବ?
ହଁ, 17, 4 ବର୍ଷ ଫାଇନାନ୍ସ ଯିବ।
ଡିପି କେତେ ଲାଗିବ?
ଡିପି ଇଏ ବି ଅଲମୋଷ୍ଟ ଆପଣଙ୍କୁ 3.5 ଲକ୍ଷ ପର୍ଯ୍ୟନ୍ତ ଫଣ୍ଡିଂ ହେଇଯିବ।
ଏକ୍ସଚେଞ୍ଜ କରି ଭାଇ ସେମ୍ ଡେଟ୍ରେ ନେଇ ହେବ?
ହଁ।
ହଁ?
ହଁ, କିଛି ପ୍ରୋବ୍ଲେମ୍ ନାହିଁ।
କିନ୍ତୁ ଆପଣ ଓନର ଆସିଥିବା ଦରକାର। କ୍ୟାସ୍ ନେଲେ ସେମ୍ ଡେଟ୍ରେ ନେଇ ହେବ? ଏକ୍ସଚେଞ୍ଜ ଯଦି କରୁଛନ୍ତି?
ଆଜ୍ଞା।
ଭଲ ରେଟ୍ ମିଳିବ ଏକ୍ସଚେଞ୍ଜ ରେଟ୍?
ନିଶ୍ଚିତ ସାର୍, ବଢ଼ିଆ ରେଟ୍ ମିଳିବ।
ଆସିକି ଭ୍ୟାଲୁଏସନ୍ କରନ୍ତୁ, ମାର୍କେଟ ରେଟ୍ ହିସାବରେ ଆପଣଙ୍କୁ ଦେଖିବା ପାଇଁ ମିଳିବ। ଯଦି ଏଠି ଭଲ ଲାଗିଲା ଆପଣ ଦେବେ, ତାହେଲେ ଆପଣ ଇଚ୍ଛା ଯେଉଁଠି ଗାଡ଼ି ଦେଖିବେ, ଏଠୁ ଗାଡ଼ି ନେଇପାରିବେ। ସିଆଜ୍ ଦରକାର, ଫୁଲ୍ ସାଇଜ୍ ଏସ୍ୟୁଭି ମାରୁତି ସୁଜୁକିର, ଯେଉଁ ଆମର କହିବା ସେଡାନ୍ ଅଛି।
Sedan class ର ଗାଡ଼ି।
ଆପଣଙ୍କର ପେଟ୍ରୋଲ ନା ଡିଜେଲ ଅଛି ଏଇଟା?
ସାର୍, ଏଇଟା ପେଟ୍ରୋଲରେ ଅଛି, 2018ର ମଡ଼େଲ ଗାଡ଼ି ଅଛି। ଗାଡ଼ି 37,000, 38,000 ଜେନ୍ୟୁନ୍ ରନିଂ କରିଛି, ଅଟୋମେଟିକ୍ରେ ସାର୍ ଅଛି ଗାଡ଼ି। ଆପଣ ଓଭରାଲି ଦେଖୁଛନ୍ତି, ପୁରା top end model Alpha.
Alpha automatic.
Alpha automatic.
ଗାଡ଼ି କେତେ ଚାଲିଛି?
ଗାଡ଼ି 37,000, ଫାର୍ଷ୍ଟ ଓନରରେ ଗାଡ଼ି ଅଛି, 2018ର ମଡ଼େଲ।
ମାଇଲେଜ କେତେ ଅଛି?
ମାଇଲେଜ ଅଟୋମେଟିକ୍ ଆପଣଙ୍କୁ ଧରି ନିଅନ୍ତୁ 16, 17, 18।
Single owner?
Single owner, ଗାଡ଼ି ୟୁଜ୍ ନାହିଁ। ଆପଣ ଯେମିତି ବ୍ରାଣ୍ଡ ନ୍ୟୁ ଲୁକ୍ ଅଛି, ଆପଣ ଯେମିତି ଲାଗିବ ଯେ ଗୋଟେ ନୂଆ ଗାଡ଼ି ଆଣିଛି। ମାନୁଛି ପୁରୁଣା ଗାଡ଼ି, ବଟ୍ କଣ୍ଡିସନ୍ ଏମିତି ଅଛି ପୁରା ଆଜ୍ ୟୁଜୁଆଲ୍।
ହ୍ୱାଇଟ୍ କଲର୍ ବି ସ୍କ୍ରାଚ୍ ଏତେ ଜଣା ଆଉ ଗୋଟେ କଥା ଆପଣଙ୍କର କହିବା, ଡୋରରେ ବି କାମ ହେଇଛି, ବଢ଼ିଆ ସ୍ପଏଲର ବି ଲାଗିଛି।
ସ୍କ୍ରାଚ୍ ନାହିଁ ବି।
ପୁରା ସ୍ପୋର୍ଟସ ଦେଖା।
ଆସେସରିଜ୍ ବି ଲାଗିଯାଇଛି ଗାଡ଼ିରେ। ଆଜ୍ଞା।
କେତେ ଅଛି ରେଟ୍?
ଏଇଟା ଆପଣଙ୍କୁ 7,35 ଆସିବ।
7.35?
ଆଜ୍ଞା, sir.
18ର। ଫଣ୍ଡିଂ କେତେ ହେବ?
ଫଣ୍ଡିଂ 6 ଲକ୍ଷ ଖଣ୍ଡେ ହେଇଯିବ।
6 ଲକ୍ଷ?
ହଁ, ସାଢ଼େ ପ୍ରୋଫାଇଲ୍ ବି ସାର୍ ଡିପେଣ୍ଡ ଟିକେ କରେ ନା।
ଅଏଲ୍ ହରିକା ଭାଇ? ଅଏଲ୍ ହରିକା ଲୋକ ଚେଞ୍ଜ କରିବେ ନା କ'ଣ ସିଷ୍ଟମ୍ ଅଛି, ଇଞ୍ଜିନ୍ ଅଏଲ୍?
ସେଟା ଭ୍ୟାରି କରେ ଡିସକାଉଣ୍ଟ ଉପରେ, ନେଗୋସିଏଟ୍।
On the table ବସି କଥା।
ଅନ୍ the table ଉପରେ ଭ୍ୟାରି କରେ ସେଇ ଜିନିଷଟା।
ଆପଣ ଦେଖନ୍ତୁ, କଥା ହୁଅନ୍ତୁ, ଆଉ କଣ୍ଡିସନ୍ ହିସାବରେ ଯଦି କଣ୍ଡିସନ୍ ଦରକାର ପଡ଼ିଲା ଭଲ ହେବ, ଆପଣ ଏଇଠୁ ଚେଞ୍ଜ, ମନେ ରଖନ୍ତୁ ଦୁଇ ତିନିଟା ଜିନିଷ, ଏଇଠୁ ଫାଷ୍ଟ ପାର୍ଟି ଇନ୍ସୁରାନ୍ସଟା କରିକି ନେବେ। ଆଉ ଗୋଟେ କଥା, ଅଏଲ୍ ଘରିକା, କୁଲାଣ୍ଟ ହଉ, ବ୍ରେକ୍ ଅଏଲ୍ ହଉ, ସବୁ ଜିନିଷ ଚେକ୍ କରିକି ବି ନେବେ ଡେଲିଭରି ଦିନ ଆପଣ।
ଏଇ ଜିନିଷଟା ଆମେ ପ୍ରପରଲି ଚେକ୍ କରି ରଖୁଛୁ। ତଥାପି ଯଦି କଷ୍ଟମର ଗୋଟେ ଡିମାଣ୍ଡ କରୁଛନ୍ତି, ନାଇଁ ମୋର ଇଞ୍ଜିନ୍ ଅଏଲଟା ଚେଞ୍ଜ କରିଦିଅନ୍ତୁ କି କୁଲାଣ୍ଟ ମୋର ଚେଞ୍ଜ କରିଦିଅନ୍ତୁ, ଆମେ କରିବୁ, ତାଙ୍କ କଥା ବି ରେସ୍ପଣ୍ଡ କରିବୁ। ଆମର ଯେହେତୁ ନିଜର ୱାର୍କସପ୍ ଅଛି ଆମର।
ମର୍ସିଡିସ୍ ଦରକାର ପାଖାପାଖି ଇୟର, ଆଉ ଆପଣ ଡିଜେଲ ଅଟୋମେଟିକ୍ ଅଛି?
ନାଇଁ, diesel automatic.
Diesel GL 200D ଅଛି?
Yes sir.
ଆଉ ଆପଣଙ୍କର ଯାଜପୁର 9 6677। ଡୁଆଲ ଟୋନ୍ରେ ବି ଅଛି।
ଆଜ୍ଞା।
ଖାଲି ଗାଡ଼ି ଧୁଆ ହେଇକି ଦିଆହବ ନା?
ଆଜ୍ଞା।
ଗାଡ଼ି
2019ର ମଡ଼େଲ ଗାଡ଼ି, 2019ର ମଡ଼େଲ ଗାଡ଼ି। ଦେଖୁଛନ୍ତି ଗାଡ଼ି କେମିତି ଅଛି, ଲୁକ୍ ୱାଇଜ୍ କେମିତି, କଣ୍ଡିସନ୍ କେମିତି ଅଛି, ବହୁତ ବଢ଼ିଆ ଅଛି, ଜେନ୍ୟୁନ୍ ରନିଂ ଅଛି। ଆପଣ ଯେତେ ବଡ଼ ବଡ଼ ଗାଡ଼ି ଆକୁ ଯଦି ନେବେ ତ ଆପଣ ସର୍ଭିସ୍ ହିଷ୍ଟ୍ରି ଯେହେତୁ ଚେକ୍ କରିବେ, ଆପଣ ଚେକ୍ ବି କରିପାରିବେ। ଯାହା ଆମର ସ୍ପିଡୋମିଟର ଅଛି କିଲୋମିଟର, ସେମ୍ ଜିନିଷ ରହିବ, କିଛି ନାହିଁ। ସିଙ୍ଗିଲ୍ ହ୍ୟାଣ୍ଡ ୟୁଜ୍ ଅଛି ଗାଡ଼ି।
କେତେ ଚାଲିଥିଲା ଭାଇ 19?
ଗାଡ଼ି ଏଇଟା ଆପଣଙ୍କର 49,000 ସମଥିଙ୍ଗ ଚାଲିଛି।
ସିଙ୍ଗିଲ୍ ଓନର ନା?
ସିଙ୍ଗିଲ୍ ଓନର ଆଉ ଜେନ୍ୟୁନ୍ ରନିଂ ସାର୍।
ଆଉ ରେଟ୍ କେତେ ଅଛି ଏଇଟା?
ରେଟ୍ ଆପଣଙ୍କୁ ଏଇଟା 23,95,000 ଅଛି।
2395। ଆଉ ଆମର ଫାଇନାନ୍ସ କେ 6 ବର୍ଷ, 5 ବର୍ଷ ଲକ୍ଜୁରୀ?
5 ବର୍ଷ।
5 ବର୍ଷ।
5 ବର୍ଷ ହେଇଯିବ।
ଆଉ ଆକୁ ନେବା ପାଇଁ ହେଲେ ପ୍ରୋଫାଇଲ୍ ସେମିତି ଜବରଦସ୍ତ ଥିବା ଦରକାର। ଆଉ ଆପଣ ଦେଖିକି ନିଅନ୍ତୁ। ଗୋଟେ ଜିନିଷ ହେଉଛି, ଆଉ ଭାଇ କିଛି ଖର୍ଚ୍ଚ ଅଛି?
କିଛି ଖର୍ଚ୍ଚ ନାହିଁ ସାର୍, କିଛି ଖର୍ଚ୍ଚ ନାହିଁ। ଗାଡ଼ି ପୁରା ଆଜ୍ ୟୁଜୁଆଲ୍, ପୁରା ଏକଦମ ବଢ଼ିଆ କଣ୍ଡିସନ୍ ଅଛି ଗାଡ଼ି।
ନାଇଁ, ମୁଁ କହିଲି ଆଉ ପୁଣି ଗ୍ୟାରେଜ ଫ୍ୟାରେଜ ଗଲେ ଖାଲି ହେବନି ତ?
ନାଇଁ। ନାଇଁ ଆଜ୍ଞା, ଆପଣ ପ୍ରପରଲି ଚେକ୍ କରିକି ନିଅନ୍ତୁ ନା।
ଆସିକି ଦେଖ, ଏସି କଣ୍ଡିସନ ଖରାରେ କେମିତି ରହୁଛି ବର୍ତ୍ତମାନ?
ଜବରଦସ୍ତ। ଆପଣ ମର୍ସିଡିଜ୍, ଅଡି ଏମାନଙ୍କ କଥା କ'ଣ ୟାର, ଜବରଦସ୍ତ ରହିବ।
ଆଉ କିନ୍ତୁ ଆପଣ ଆସିକି ସାଙ୍ଗେ ସାଙ୍ଗେ ଯଦି ଗରମ ଗାଡ଼ିରେ ଚେକ୍ କରିବେ, ଏସି କଣ୍ଡିସନ ଜାଣିପାରିବେ। ଟିକେ ଚଲେଇକି ଟିକେ ଫାଙ୍କା
କିଛିଟା ସମୟ ଦେବେ, 5 ମିନିଟ୍, 7 ମିନିଟ୍, 10 ମିନିଟ୍ ସମୟ ଦେବେ।
ତାପରେ ଆପଣ ଦରକାର ଏସ୍ୟୁଭି ଦରକାର, କିନ୍ତୁ ମୋର ଚାରିଟା କୋଡ଼ା ଥିବା ଦରକାର, ଅଡି Q3 ଅଛି ଆପଣଙ୍କର କ୍ୱାଟ୍ରୋ ଇଞ୍ଜିନ୍ ସାଙ୍ଗରେ।
ଆଜ୍ଞା।
ଇଏ ଆମର ଅଛି diesel manual.
Diesel manual transmission.
ଚାରିଟା ନଅ ବି ନମ୍ବର ଅଛି, ରାଉରକେଲା ଗାଡ଼ି। ଗାଡ଼ି ଆକୁ କେତେ ବର୍ଷ?
ଏଇଟା 2015ର ମଡ଼େଲ ସାର୍।
15।
2015 ମଡ଼େଲ, ଅଡି Q3ରେ ମଡ଼େଲ ଆପଣ ଦେଖୁଛନ୍ତି। ଆଉ ଗାଡ଼ି ବି, ଏଇ ବି ଗାଡ଼ି ବି ବହୁତ ବଢ଼ିଆ କଣ୍ଡିସନ୍ ଅଛି, ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ। ଆଉ ପ୍ରାଇସ୍ ବି ବହୁତ କମ୍ ଅଛି, 12 ଲକ୍ଷ 50।
ଏବେ ମାନେ ଏସ୍ୟୁଭି ଯେଉଁ ରେଟ୍ରେ ଆସୁଛି, ସେଇ ରେଟ୍ରେ ଆପଣ ଅଡି Q3।
12 ଲକ୍ଷ 50ରେ।
15 ଅଛି ନା?
15ର।
15।
15, ଫାଇନାନ୍ସ ବି ହେଇଯିବ। କଣ୍ଡିସନ୍ ବହୁତ ବଢ଼ିଆ ଅଛି, ଫାଷ୍ଟ ଓନରରେ ଗାଡ଼ି ବି ଅଛି ଆପଣ।
ପାଖାପାଖି ତ ସୋରୁମ୍ ସର୍ଭିସ୍ ଆରାମସେ ଚେକ୍ କରିପାରିବେ।
ନାଇଁ, Q3ଟା ବି ବହୁତ ଚାଲିଛି ଆମ ଇଣ୍ଡିଆ ମାର୍କେଟରେ, କାହିଁକି ନା ମାଇଲେଜ ଭଲ, ମେଣ୍ଟେନାନ୍ସ କମ୍, ଭଲ ଚାଲିଛି।
ଜର୍ମାନ ଟେକ୍ନୋଲୋଜି ଆଉ ଯୋଉ କ୍ୱାଲିଟି କଥା କହିବା, ଇଣ୍ଟେରିୟର ହଉ କି ଆପଣଙ୍କର ଇଲେକ୍ଟ୍ରୋନିକ୍ସ କ୍ୱାଲିଟି କଥା କହିବା, ଅଲଗା ଗାଡ଼ିଠୁ ବହୁତ ଛାଡ଼ିବ ଆପଣଙ୍କର।
ବହୁତ ବହୁତ ସାର୍ ଗ୍ୟାପ୍ ଥିବ।
ଆଉ ଆପଣଙ୍କର ପ୍ରିମିୟମ ସେଗମେଣ୍ଟରେ ଯୋଡ଼ାଏ ଗାଡ଼ି ଅଛି। ଆଉ ଏଠି ଆପଣ ଦରକାର ଏସ୍ କ୍ରସ୍ ଅଛି, ଡିଜେଲ କଫି କଲର୍ ଅଛି। ଏଇଟା 1.6 ନା 3 ଅଛି?
ଏଇଟା 1.6 ଅଛି।
1.6 ନା?
ଆଜ୍ଞା।
ଇଏ ଆମର କୋଉ ମଡେଲ ଅଛି, ଆଲଫା, ଜେଟା?
ଏଇଟା ଆପଣଙ୍କର ସେଇ ଆଲଫା ମଡେଲଟା, ମାନେ ସେତେବେଳେ 2016।
ଏଇଟା fresh ଆସିଛି ନା?
ହଁ, ଏଇଟା ଫ୍ରେଶ୍ ଗାଡ଼ିଟା, 2016। 16 ମଡେଲ ବେଳେ କ'ଣ ଥିଲା ଆପଣଙ୍କର, ମାରୁତିରେ ଥିଲା ଗାଡ଼ି।
ସାଇଲେଣ୍ଟ କରିଦେବ।
ହଁ, 16 ବେଳେ ମାରୁତିରେ, ଆପଣଙ୍କର ମାରୁତିରେ ଥିଲା, ନେକ୍ସା ହେଇନଥିଲା। ତ ସେତେବେଳେ ଆମର ଏଟାକୁ ଆମେ ନେଉଥିଲୁ VDI, ZDI ସରି। ତ ଏବେ ହଁ, ZDI ମଡେଲରେ ଅଛି ଗାଡ଼ି।
Top model।
ଆଉ ଗାଡ଼ି ଡିଜେଲ ଅଛି। ଗାଡ଼ି ବହୁତ ବଢ଼ିଆ କଣ୍ଡିସନ୍ ଅଛି, ଆପଣ ଦେଖିପାରୁଥିବେ। ଓନରସିପ୍ 2 ଅଛି ସାର୍, 2 ଅଛି, କିନ୍ତୁ ଡିଜେଲ ଭେରିଏଣ୍ଟ ସାର୍। ଡିଜେଲ ଆପଣ ଜାଣିଥିବେ ମ୍ୟାନୁଫ୍ୟାକ୍ଚର ବନ୍ଦ ହେଇଗଲାଣି। ବହୁତ ମାଇଲେଜ ପାଇଯିବେ।
ପାୱାରଫୁଲ। ମାଇଲେଜ ମିଳିବ।
ଆଜ୍ଞା, ମାଇଲେଜ ମିଳିବ, ପାୱାର ବି ରହିବ ଗାଡ଼ି। ଆଉ ଗାଡ଼ି ବଡ଼ ବି ଅଛି, ରେଟ୍ ବି ବହୁତ କମ୍ ଅଛି।
କେତେ ରେଟ୍ ଅଛି?
ଏଇଟା 4 ଲକ୍ଷ 80 85 ଅଛି।
4 80 85।
ଆଜ୍ଞା, ସାର୍।
16ର ସେକେଣ୍ଡ ଓନର ଅଛି।
ସେକେଣ୍ଡ ଓନର ଅଛି। ଫାଇନାନ୍ସ କଲେ ବି 3.5 4 ପର୍ଯ୍ୟନ୍ତ ଫଣ୍ଡିଂ ହେଇଯିବ।
ହେଇଯିବ?
ହୁଁ, ଆରାମସେ ସାର୍।
ମାନେ କେତେ, 40-50 ହଜାର ଦେଲେ ହେଇଯିବ ଡାଉନ୍ ପେମେଣ୍ଟ?
60 70 ଧରନ୍ତୁ, 60 70 80 ଧରନ୍ତୁ, ହଁ।
ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଟଙ୍କା ଆଉଛି?
ରେଟ୍ ଅଫ୍ ଇଣ୍ଟରେଷ୍ଟ ଆପଣଙ୍କର ପ୍ରୋଫାଇଲକୁ ନେଇକି ମିନିମମ୍ଟା ହେଉଛି 16.5 ରିଡ୍ୟୁସିଂରେ ସାର୍, ଯେଉଁଟାକି ଆମେ ଫ୍ଲାଟ୍ରେ ଯଦି ନେବା 8.5%, ମାନେ ଲକ୍ଷେ ଟଙ୍କାରେ 8,500 ଆନୁଆଲି, ଏଇ କାଲକୁଲେସନଟା ରହିବ।
ଆଉ ସେଇ ଯେଉଁ ପ୍ରପର କାଲକୁଲେସନଟା ବୁଝାଇଲେ ଫାଇନାନ୍ସ ପୂର୍ବରୁ ଫାଇନାନ୍ସର ଯିଏ ଅଛନ୍ତି ତାଙ୍କର ଆପଣଙ୍କୁ ହେଲ୍ପ କରିଦେବେ। ଫାଇନାନ୍ସରେ ଇଣ୍ଟରେଷ୍ଟ ଉପରେ ବି ନେଗୋସିଏସନ୍ ହେଉଛି, ଯଦି ପ୍ରୋଫାଇଲ୍ ଭଲ ଥିବ ଆପଣଙ୍କର, ଇଣ୍ଟରେଷ୍ଟ ଉପରେ negotiation ସବୁ ଜିନିଷ ବୁଝନ୍ତୁ।
Interest ବି negotiate
ଆମ ସୋରୁମ୍ ଭାଇମାନେ ବି ଯୋଉ ଅଛନ୍ତି, ଯେଉଁ ଭାଇମାନେ ରହୁଛନ୍ତି ଆପଣମାନଙ୍କ ପାଇଁ ଗାଡ଼ି ସର୍ଭିସରେ ଯେଉଁ ରହୁଛନ୍ତି, ସେ ସବୁ କହିଦେବେ ଆପଣଙ୍କୁ।
ଥରେ ଭିଜିଟ୍ କରନ୍ତୁ। ଥରେ ଭିଜିଟ୍ କରନ୍ତୁ, ଆସନ୍ତୁ, ସବୁ ଜିନିଷ ଯାହା ବି ଜାଣିବାକୁ ଚାହୁଁଛନ୍ତି ଆମେ ପ୍ରପରଲି ଆପଣଙ୍କୁ ବୁଝେଇଦେବୁ କି କହିବୁ ଆପଣଙ୍କୁ।
ତାପରେ ଆପଣଙ୍କ ପ୍ରିମିୟମ୍ ହ୍ୟାଚବ୍ୟାକ୍ ଦରକାର, ହୋଣ୍ଡା ଜାଜ୍ ଅଛି। ଆଉ ଇଏ ଗୋଟେ କଥା କହିବେ, ମାର୍କେଟରେ ଗାଡ଼ି ଆପଣ ଚଲେଇବେ, ୟୁନିକ୍ ଗାଡ଼ି ରହିବ ନା କି ଇଏ ୱାଗନର ଚାଲିଛି ଖାଲି, i20 Baleno ଚାଲିଛି, ସେମିତି ନାହିଁ।
Unique ଗାଡ଼ି।
ଏ ଗାଡ଼ି ଆପଣ ବହୁତ ରେୟାର ଦେଖିବାକୁ ମିଳେ, ଭଲ ବି ଦେଖାଯାଏ ଆପଣଙ୍କର।
ଆଜ୍ଞା।
ଏଇଟା ଆମର କୋଉ ବ୍ଲାକ୍ କଲର୍ ଅଛି ନା ଗ୍ରୀନ୍ କଲର୍?
ଏଇଟା ଟିକେ ବୋଟଲ ଗ୍ରୀନ୍ ଟାଇପ୍ର କଲର୍ଟା ଅଛି। ରାତିରେ ନାଇଟ୍ରେ ବ୍ଲାକ୍ କହିଲେ ବି ଚଳେ।
ହଁ, ରାତିରେ ଜଣା
ଡବଲ କଲର୍ ଟାଇପ୍ର ଲାଗିବ ଆପଣ, ଦିନରେ ଗୋଟେ କଲର୍, ରାତିରେ ଗୋଟେ କଲର୍। ଆଉ ଗାଡ଼ି ବି 2019ର ଫାଷ୍ଟ ଓନରରେ ଗାଡ଼ି ଅଛି, ଟପ୍ ଏଣ୍ଡ ମଡେଲଟା ଆଜ୍ଞା, ପୁରା ହାୟର ମଡେଲଟା। ଏଇଥିରେ ବି ଆପଣଙ୍କର ଆଲୟ ହ୍ୱିଲ୍।
VX model ଅଛି।
VX ମଡେଲଟା, ଆଲୟ ହ୍ୱିଲ୍, ଆପଣଙ୍କ ଟଚ୍ ସ୍କ୍ରିନ୍ କ୍ୟାମେରା, ଚାରିଟା ପାୱାର ଏଇଟା 19ର ଗାଡ଼ି ଅଛି।
କେବେକାର ଅଛି? 19ର?
ହଁ।
Owner?
Owner serial 1।
Petrol?
Petrol.
Petrol.
Petrol ବି ଆର ମାଇଲେଜ ବଢ଼ିଆ, 16 17 18 ଏମିତି ପଳେଇ ଆସିବ।
କିନ୍ତୁ ସ୍ମୁଥ ହୋଣ୍ଡାର ଆପଣ ସ୍ମୁଥ ଲାଗିବ।
ବହୁତ ସାଇଲେଣ୍ଟ ଇଞ୍ଜିନ୍, ବହୁତ ସାଇଲେଣ୍ଟ।
ଏସି ଅଫ୍ କରିକି ବି ଆପଣ ଇଞ୍ଜିନ୍ ଷ୍ଟାର୍ଟ କରିବେ, ବହୁତ ନଏଜ୍ ବି କମ୍ ଦେଖିବାକୁ ମିଳିବ।
ଆର ପ୍ରାଇସଟା ଆପଣଙ୍କୁ ଆସିଯିବ ସେଇ 5 ଲକ୍ଷ 30 35।
5.30, 19ର ହୋଣ୍ଡା ଜାଜ୍ ଅଛି। ଇଏ ଫାଇନାନ୍ସ କେତେ ହେବ ଭାଇ?
ରିଫାଇନାନ୍ସ 4.5 ଖଣ୍ଡ ଫଣ୍ଡିଂ ହେଇଯିବ, 4ରୁ 4.5।
4.5।
ହଁ, ମୁଁ ଯୋଉଟା ଆପଣଙ୍କୁ କହୁଛି ସେଟା Average କହୁଛି, ତାପରେ ପ୍ରୋଫାଇଲ୍ ବି ଭ୍ୟାରି କରେ ସାର୍।
ଏଟା average cost। ପ୍ରୋଫାଇଲ୍ ଭଲ ଥିଲେ ଆହୁରି ଅଧିକ ହେଇଯିବ।
ଆହୁରି ଅଧିକ ବି ହେବ।
ସେଇ ଜିନିଷ ରହୁଛି।
ଆଜ୍ଞା।
ଗଲା ଦିନ ଭାଇ ତେଲ କେତେ ରହୁଛି ଗାଡ଼ିରେ?
ତେଲ ଆମେ 5 ଲିଟର ଦଉଛୁ ସାର୍।
ଟାଙ୍କି ଯାଇ ଯାଇ ତ ଟାଙ୍କି।
ମାନେ ଯେଉଁ ଲୋକ 100 କିଲୋମିଟର ରେଡ଼ିୟସ୍, ସେ ଘରକୁ ପଳେଇ ପାରିବେ।
5 ଲିଟର ଦେଉଛି।
ଆଉ ଆସିକି ଦେଖନ୍ତୁ ଆପଣ, ଦେଖନ୍ତୁ ବଜେଟ୍ ସେଗମେଣ୍ଟ ଗାଡ଼ି ଅଛି, ହାୟର ସେଗମେଣ୍ଟ ବଜେଟ୍ ଗାଡ଼ି ଅଛି, ମିଡ଼ିଲରେ ଆପଣ ଯେଉଁମାନେ ରହୁଛନ୍ତି ତାଙ୍କ ପାଇଁ ବି ଗାଡ଼ି ଅଛି, ସବୁ ଭେରାଇଟି ଗାଡ଼ି ଅଛି। ବାଛିକି ନେବା ଦାୟିତ୍ୱଟା ଆପଣଙ୍କର ରହୁଛି। କିଛିଟା ମୁଣ୍ଡ ଦେଇକି ଥଣ୍ଡା ମୁଣ୍ଡରେ ଯେଉଁମାନେ ଗାଡ଼ି ବିଷୟରେ ଜାଣିଛନ୍ତି ତାଙ୍କୁ ସାଙ୍ଗରେ ନେଇକି ଆସନ୍ତୁ, ଆପଣଙ୍କୁ ଚଏସ୍ କରିବାରେ ଆଉ ଚୁଜ୍ କରିବାରେ ସୁବିଧା ହେବ। ଆପଣଙ୍କର ଅଛି i20 active, ଗୋଟେ ବଢ଼ିଆ କପର ଆଉ ବ୍ଲାକ୍ କଲର୍ ଅଛି, ଡୁଆଲ୍ ଆଉ ଆମର ଅଛି ବାରିପଦା ଗାଡ଼ି ଅଛି।
ଡୁଆଲ୍ ଟୋନ୍ରେ ଗାଡ଼ିଟା ଅଛି। ଆଜ୍ଞା ସାର୍।
ଗାଡ଼ି ଆମର ଭାଇ ପେଟ୍ରୋଲ ଡିଜେଲ କ'ଣ ଅଛି?
ଏଇଟା ପେଟ୍ରୋଲରେ ଅଛି ସାର୍। ପେଟ୍ରୋଲରେ ପୁରା ଟପ୍ ଏଣ୍ଡ ମଡେଲଟା ରହୁଛି, SXଟା।
SX?
ଡୁଆଲ୍ ଟୋନ୍ରେ ଗାଡ଼ି ରହୁଛି, ଦେଖୁଛନ୍ତି ଆପଣ। ଏଥିରେ ଡାଇମଣ୍ଡ କଟିଂ ଆଲୟ ବି ରହୁଛି। ଟାୟାର କଣ୍ଡିସନ୍ ବି ଦେଖନ୍ତୁ, ଆଗ ଟାୟାର ବ୍ରାଣ୍ଡ ନ୍ୟୁ ଅଛି। ଆଉ ଗାଡ଼ିରେ ଫିଚର୍ସ ପୁରା ଫୁଲି ଲୋଡେଡ଼ ଅଛି ସାର୍। ଗାଡ଼ି ଆପଣଙ୍କୁ ଏଇଟା 5,95,000 ଆସିବ।
କେବେକାର ଥିଲା?
2017 ମଡେଲଟା।
Single owner?
Single owner, first owner.
ଚାଲିଛି କେତେ?
ଚାଲିଛି ସେଇ 52, 53 ଏମିତି ଭିତରେ ଚାଲିଛି।
ମାଇଲେଜ କେତେ ହେଉଛି?
ମାଇଲେଜ i20ର ଆପଣଙ୍କର ଏଇଟା ଗୋଟେ ପାୱାରଫୁଲ୍ ଭେହିକିଲଟା ରହୁଛି। ଲୋକ ସେଇ 15, 16, 17 ଭିତରେ ରହିବ ମାଇଲେଜ।
ଇଏ ଆମର କେତେ, 4 ବର୍ଷ ଫଣ୍ଡିଂ ହବ?
ଇଏ 5 ବର୍ଷ ହେଇଯିବ ଫଣ୍ଡିଂ।
ଡିପି କେତେ ଲାଗିବ?
ଡିପି ଏଇଟା ଦେଢ଼ ଦୁଇ ଖଣ୍ଡ ଖଣ୍ଡ, ଦେଢ଼।
ଆଉ ଡେଲିଭରି ଦିନ କ'ଣ କ'ଣ କରୁଛନ୍ତି ଗାଡ଼ିରେ ଭାଇ?
ଡେଲିଭରି ଦିନ ଆମେ ଭର୍ବାଲି ଗାଡ଼ି ତ ପଲିସ୍ ଫଲିସ୍ ହେଇକି ରହୁଛି, ଆଉ ଗୋଟେ ଥରେ ପଲିସ୍ ରହୁଛି, ଦେନ୍ ଭ୍ୟାକୁମ୍ ଫ୍ୟାକୁମ୍ ରହୁଛି, ମାଇନର ଚେକଅପ୍ ବି ରହୁଛି। ଆଉ ଇଞ୍ଜିନ୍ ପାର୍ଟରେ ଯଦି ଆମେ ଦେଖିବାକୁ ଯାଉଛେ, coolant, engine oil, brake oil, ଏ ସବୁ ଜିନିଷ ଆମେ ଦେଖୁଛୁ। ଯଦି ଦରକାର ହେଉଛି ତାକୁ ଟପଅପ୍ ବି ହେଉଛି। ତାପରେ କଷ୍ଟମର ୱାଣ୍ଟିଂ ହିସାବରେ ସପୋଜ ଗୋଟେ ସ୍କ୍ରାଚଟା ରହିଗଲା, କଷ୍ଟମର କହୁଛନ୍ତି ଏଇଟା ମୋତେ ଟିକେ ଏଇଟା କାମ କରିକି ଦିଅନ୍ତୁ, ତ ଆମେ ବି ସେଟା ବି ଶୁଣୁଛୁ, ସେଟା ବି କରିକି ଦେଉଛୁ।
ଆଗକୁ କୋଉ ଗାଡ଼ି ଆସିବାର ଅଛି ଭାଇ?
ସାର୍, ବହୁତ ଗାଡ଼ି ଅଛି ଏସବୁ ଆଗକୁ ଆସିବାର ଅଛି। ଆମର ତ ରୋଟେସନ୍ ଚାଲିଛି, ମାନେ ପ୍ରତ୍ୟେକ ଦିନ ଗୋଟେ ଦୁଇଟା ଗାଡ଼ି ବିକ୍ରି, ଗୋଟେ ଗାଡ଼ି ଦୁଇଟା ଗାଡ଼ି ଉଠୁଛି। ତ ଏମିତି କହିବାକୁ ଗଲେ ଲିଷ୍ଟ ବହୁତ ଅଛି।
ତଥାପି ବାଲେନୋ ହରିକା?
ହଁ, ବାଲେନୋ, ଏର୍ଟିଗା ଆଉ ସ୍କର୍ପିଓ, ବୋଲେରୋ, ଏସବୁ ଗାଡ଼ି, ସୁଇଫ୍ଟ, ୱାଗନର, ଏସବୁ ଗାଡ଼ି ଅଛି, ୱେଟିଂରେ ଆସିବାର ଅଛି।
ଆଉ ଆପଣଙ୍କର ଯେମିତି କହିଲି, ସେଡାନ୍ ପାର୍ଟଟା ଆପଣ ଦେଖିପାରିନଥିଲେ, କିନ୍ତୁ ସେଡାନ୍ ପାର୍ଟ ଏଣ୍ଟ୍ରି କଲା ଭିତରେ ଆପଣଙ୍କର ପୁରା ଥୁଆ ହେଇଛି ଖଞ୍ଜା ହେଇକି ବ୍ଲାକ୍ କଲର୍ରେ ହୁଣ୍ଡାଇ ଭର୍ନା, ଆପଣ ଜବରଦସ୍ତ ଦେଖାଯାଉଛି ଗାଡ଼ି। ଭୁବନେଶ୍ୱର ଗାଡ଼ି, 3209 ଅଛି। ଗାଡ଼ି କ'ଣ କୋଉ ପେଟ୍ରୋଲ?
ଗାଡ଼ି ଏଇଟା ସାର୍ 2018 ପେଟ୍ରୋଲ SX। SX ଅଛି, ପୁରା ଟପ୍ ଏଣ୍ଡ ମଡେଲଟା। ଆପଣ ଦେଖୁଥିବେ, SX ଜାଣିଥିବେ, ହୁଣ୍ଡାଇର ଟପ୍ ଏଣ୍ଡ ଟପ୍ ଭେରିଏଣ୍ଟ।
ସନରୁଫ ଛାଡ଼ିକି ସବୁ ଅଛି।
ସନରୁଫ ଛାଡ଼ିକି ଆପଣଙ୍କର ସବୁ ଅଛି। 2018 ମଡେଲ ଗାଡ଼ି, ଫାଷ୍ଟ ଓନରରେ ଗାଡ଼ି ଅଛି। ଗାଡ଼ି ଦେଖୁଛନ୍ତି ଆପଣ, ବ୍ଲାକ୍ କଲର୍ ଗାଡ଼ି, ସିଡାନ୍ କ୍ଲାସ୍ରେ ବ୍ଲାକ୍ କଲର୍ଟା ସାର୍ ଭଲ ଲାଗେନି ଗାଡ଼ିଟା? ହଁ।
ଗାଡ଼ି ପେଟ୍ରୋଲ ମାଇଲେଜ କେତେ ଅଛି? ମାନୁଆଲ ଅଛି?
Manual transmission sir.
Mileage କେତେ ଅଛି?
ମାଇଲେଜ ଆପଣଙ୍କୁ ସେଇ 14, 15।
15।
ପାୱାରଫୁଲ୍ ଭେହିକିଲ୍
ଇଞ୍ଜିନ୍ ଆପଣଙ୍କୁ ମିଳିବ। ଦେଖିବା ପାଇଁ କିନ୍ତୁ ଜବରଦସ୍ତ ଭର୍ନା ଫ୍ୟାନ୍ ବେସ୍ ଅଲଗା ପୁରା ଅଛି। 18 ଅଛି ନା?
ଆଜ୍ଞା।
କେତେ ରେଟ୍ ଅଛି?
ଏଇଟା ଆପଣଙ୍କୁ ଆସିଯାଉଛି 7,60,000।
କେତେ?
7.60।
7,60,000, ତାପରେ ନେଗୋସିଏସନ୍ ହବ?
ଆଜ୍ଞା।
ଫାଇନାନ୍ସ ହବ। ନେଗୋସିଏସନ୍ ଲୋକ ମନକୁ ପାଇବ ତ?
ହଁ, ନିଶ୍ଚିତ ନିଶ୍ଚିତ ପାଇବ, କାହିଁ ପାଇବେ। କିନ୍ତୁ ସାର୍, ଗୋଟେ କଥା, ଆମେ କ'ଣ କି ଏତେ ଜିନିଷ ଗୋଟେ ବଢ଼େଇକି କହୁନୁ। ଗୋଟେ ଜିନିଷ ଆମର ବିଟ୍ ନେଗୋସିଏସନ୍। ଆପଣ ଜାଣିଥିବେ କାର ବଜାର ଗୋଟେ କମ୍ପାନୀ, PVT LTD ଗୋଟେ କମ୍ପାନୀ, ପ୍ରାଇଭେଟ୍ ଲିମିଟେଡ୍ କମ୍ପାନୀଟା। ତ ଆମେ ପ୍ରାଇସ୍ ଏତେ ଅଧିକ ଡାକୁନୁ ତାକୁ। ପୁଣି ଆମର ଗୋଟେ ଡିସକାଉଣ୍ଟ ଅଛି। ସପୋଜ ଆ ଦେହରେ 30,000, ତା ଦେହରେ 40,000, କୋଉଥିରେ 50,000, କୋଉଥିରେ ଲକ୍ଷେ। ଏମିତି।
ଆପଣ ନିଜେ ଗାଡ଼ି କଣ୍ଡିସନ ଦେଖିଲେ ପ୍ରାଇସ୍ ବି ଜାଣିପାରିବେ
ଜାଣିପାରିବେ ଯେ ଏଇଟା ମାର୍କେଟରେ କେତେ କହୁଛନ୍ତି, ଆମେ କେତେ ଟଙ୍କା ଆପଣଙ୍କୁ ଆଜ୍ଞା?
ଏଥିରେ ଡିପି କେତେ ଲାଗିବ? ଡିପି କେତେ ଲାଗିବ?
ଏଇଟା ଡିପି ଆପଣଙ୍କୁ ଦେଢ଼ ଦୁଇ ଖଣ୍ଡ ଲାଗିଯିବ, 2 ଲକ୍ଷ ପାଖାପାଖି ଲାଗିଯିବ।
ମିନିମମ୍ 25ରୁ 30%।
ଆଜ୍ଞା, 25-30%।
ତା ପାଖରେ ମୋଷ୍ଟ ଫେଭରେଟ୍ ଆପଣଙ୍କର ଟପ୍ ସେଲିଂ ହୋଣ୍ଡା ସିଟି ଅଛି, ହ୍ୱାଇଟ୍ କଲର୍ ଗାଡ଼ି, ପେଟ୍ରୋଲ ଅଛି?
ଏଇଟା ଆପଣଙ୍କର ଡିଜେଲ ଅଛି ସାର୍।
ଡିଜେଲ ଅଛି। କ'ଣ ଭି, SB କ'ଣ ଅଛି?
ଏଇଟା ଭି ମଡେଲଟା ଅଛି ସାର୍।
ଭି ମଡେଲ କେବେକାର ଅଛି?
ଏଇଟା ଆପଣଙ୍କର 2017 ମଡେଲ ସାର୍ ଅଛି। 2017ର ଡିଜେଲ। ଆପଣ ଜାଣିଥିବେ ଡିଜେଲ ମ୍ୟାନୁଫ୍ୟାକ୍ଚର ବନ୍ଦ ହେଇଗଲେଣି। ଡିଜେଲ ମାଇଲେଜ ଜବରଦସ୍ତ, କମର୍ସିଆଲ ହଉ, ପ୍ରାଇଭେଟ୍ ଯେଉଁ ୟୁଜ୍ କରିବା ପାଇଁ ଆପଣ ହ୍ୱାଇଟ୍ କଲର୍ର ହୋଣ୍ଡା ସିଟି ଦେଖୁଛନ୍ତି, ଆସନ୍ତୁ ଦେଖନ୍ତୁ ସାର୍।
ଫୋର୍ ଜେନେରେସନ୍ ଅଛି, 17।
ବଢ଼ିଆ ରହିବ ଗାଡ଼ି। 17 ମଡେଲ ଅଛି।
ଓନର କେତେ ଅଛି?
ଏଇଟା ଓନରସିପ୍ ୱାନ୍ ଅଛି।
କେତେ ଚାଲିଛି ଡିଜେଲ ଗାଡ଼ି?
ଏଇଟା ଆପଣଙ୍କ ସେଇ 65,000 ଚାଲିଛି ଏଇଟା।
ଆଉ କହିବା ଇଞ୍ଜେକ୍ଟର କାମ କରିବା କିଛି ଅଛି?
କିଛି ନାହିଁ। ଆପଣ ଫିଜିକାଲି ତ ମୁଁ ତ କହୁଛି ନା, ଆପଣ ଫିଜିକାଲି ଆସନ୍ତୁ, ଗାଡ଼ି ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, କ'ଣ ପ୍ରୋବ୍ଲେମ୍ ଅଛି ଆମକୁ କୁହନ୍ତୁ। ଆମେ ତ ଜାଣୁଛୁ କିଛି ପ୍ରୋବ୍ଲେମ୍ ନାହିଁ ସାର୍ ଗାଡ଼ିରେ।
କେତେରେ ଦେବେ ଏଇଟା?
ଏଇଟା 7,95,000 ସାର୍ ଆସିବ।
7.95?
ଆଜ୍ଞା ସାର୍, ଟପ୍ ଏଣ୍ଡ ମଡେଲ ରହୁଛି ଡିଜେଲରେ, ପୁଣି ଟପ୍ ମଡେଲଟା।
କେତେ, 4 ବର୍ଷ ଫଣ୍ଡିଂ ହବ?
ଏଇଟା ଆପଣଙ୍କର ସେ 4-5 ଖଣ୍ଡ ଫଣ୍ଡିଂ ହେଇଯିବ।
ଇଏ ଆପଣ ଧରିକି ଚାଲନ୍ତୁ ଦେଢ଼ ଦୁଇ।
ଦେଢ଼ ଦୁଇ ଟାର୍ଗେଟ୍।
ନା?
ଆପଣ 5 ଲାଖ ଟିକେ ଏବଭ୍ ହେଇଗଲେ ବଜେଟ୍, ଟିକେ ଡାଉନ୍ ପେମେଣ୍ଟ ଟିକେ ଦେଖିବେ, 1.5 ଲକ୍ଷ 2 ଲକ୍ଷ ଭିତରେ ଏମିତି ରହିବ।
ଭାଇ, ଦୂର ଦୂର ବାଟ ଯୋଉ ରହୁଛି, ବରଗଡ଼ ହରିକା, ତାଙ୍କ ଫାଇନାନ୍ସ କେତେ ଦିନ ଲାଗୁଛି?
ତାଙ୍କର 7 ଡେଜ୍ ଭିତରେ, ଯାହା ହେବ 7 ଡେଜ୍ ଭିତରେ।
7 ଦିନ ଭିତରେ।
7 ଦିନ ଭିତରେ।
ଆଉ ଆପଣ ଦରକାର ନାହିଁ ମୋର ଉପର କାଚ ଖୋଲିବା ଦରକାର, ପାଞ୍ଚଟା କାଚ ଖୋଲିବା ଦରକାର, ହୋଣ୍ଡା ସିଟି ଅଛି, ସନରୁଫ ବାଲା, ହ୍ୱାଇଟ୍ କଲର୍ ବି ଅଛି, 49 49 ନମ୍ବର। ଏଇଟା କୋଉ ମଡେଲ ଅଛି ଭାଇ?
ଏଇଟା 2018 ମଡେଲ ଅଛି, ସେ ସରି, 17 ମଡେଲ ଅଛି, ଭିଏକ୍ସଟା ପୁରା ଟପ୍ ଏଣ୍ଡ ମଡେଲ। ଏଥିରେ ଆପଣ ଆମେ ଦେଖୁଥିଲେ ନା ବିନା ସନରୁଫ ବାଲା, ଏଇଟା ସନରୁଫ ବାଲା ମଡେଲ। ଚାରିଟା ଏୟାର ବ୍ୟାଗ୍ ବି ଅଛି, ଛଅଟା ଏୟାର ବ୍ୟାଗ୍, ସରି, ଛଅଟା ଏୟାର ବ୍ୟାଗ୍।
ଏ ପେଟ୍ରୋଲ, ଇଏ କୋଉ ମଡେଲ ଅଛି?
ଇଏ ଆପଣ ଡିଜେଲ।
ଇଏ ବି ଡିଜେଲ?
ଇଏ ବି ଡିଜେଲ ଅଛି।
17ର କେତେ ଚାଲିଥିଲା ଏଇଟା?
ଏଇଟା ଆପଣଙ୍କର ସେଇ 51-52 ଖଣ୍ଡ ଚାଲିଛି ପାଖାପାଖି ଆପଣଙ୍କର।
ରେଟ୍ କେତେ ଅଛି?
ରେଟ୍ ଆପଣଙ୍କୁ ଏଇଟା 8,95,000 ଆସିବ।
8.5।
8 ସନୁ ମଡେଲ ବହୁତ ଡିମାଣ୍ଡ ସାର୍, 18 ଲକ୍ଷ ଏବେ ପଇଲେଣି।
ମାନେ କାଚଟା ସକାଶେ ଲକ୍ଷ ଟଙ୍କା ଅଧିକ।
ନାଇଁ ସାର୍, ସେମିତି ନାହିଁ। ଡିଜେଲ ଅଛି ଗାଡ଼ି, କଣ୍ଡିସନ ବି।
Single owner ଅଛି।
ସିଙ୍ଗଲ ଓନର ଅଛି, ବଢ଼ିଆ ଅଛି ଗାଡ଼ି। ଆଉ ଏଇ ମଡେଲ ଗାଡ଼ି ଆପଣ ବି ଦେଖୁଥିବେ ଭିଡ଼ିଓ, ଓଏଲଏକ୍ସରେ ବି ଆଡ୍ ଦେଖୁଥିବେ, ଲୋକ 9.5, 9.30, 9.20 ଏମିତି ପ୍ରାଇସ୍ ଅଛି। ଆମେ ବି ସେତିକି ପ୍ରାଇସ୍ ଆପଣଙ୍କୁ କହିନୁ।
ତାପରେ ନେଗୋସିଏସନ୍।
ତାପରେ ପୁଣି ନେଗୋସିଏଟ୍ ଅଛି ସାର୍।
ଆଉ ଗାଡ଼ି ବି ଆମର କେତେ, 4-5 ବର୍ଷ ଫଣ୍ଡିଂ ହବ?
ହୁଁ, ଆରାମସେ ସାର୍, 5 ବର୍ଷ ଫଣ୍ଡିଂ ହେଇଯିବ।
ମେନ୍ ରହୁଛି ଆପଣ ପ୍ରୋଫାଇଲ୍, 30% ପାଖାପାଖି ଡିପି।
30, 25%, 20%। ଆଜ୍ଞା, ଯେତେ ପ୍ରୋଫାଇଲ୍ ଷ୍ଟ୍ରଙ୍ଗ ରହିବ ସେତେ ଆପଣ ପରସେଣ୍ଟେଜ, ଯେଉଁ 20%ରେ ଆପଣଙ୍କୁ କହୁଥିଲି ଯେ ଡାଉନ୍ ପେମେଣ୍ଟ ରହିବ, ସେଟା 15%, ମେ ବି 10% ବି ହେଇଯିବ, ପ୍ରୋଫାଇଲ୍ ଷ୍ଟ୍ରଙ୍ଗ ରହିବ।
ଆଉ ଗୋଟେ କଥା, ଭର୍ନା ଦେଖିଥିଲେ, ତାର ଗୋଟେ ଅପର ସେଗମେଣ୍ଟ ଗାଡ଼ି ଅଛି ହୋଣ୍ଡା ଇଲାଣ୍ଟ୍ରା। 0068, ଡିଜେଲ ମାନୁଆଲ ଅଛି ନା କ'ଣ?
ଡିଜେଲ ମାନୁଆଲ ଅଛି।
ଗାଡ଼ି କେବେକାର?
ଗାଡ଼ି ଏଇଟା 2017ର ଇଏ ବି ଅଛି ଗାଡ଼ି।
ଯଦି ପର୍ସନାଲ ଦରକାର ଆପଣଙ୍କର, ଦେଖିକି ନେଇପାରିବେ। କିନ୍ତୁ ଭର୍ନାଠୁ ସାଇଜ୍ ବଡ଼ ରହିବ, ପାୱାରଫୁଲ୍ ଇଞ୍ଜିନ୍।
ପାୱାରଫୁଲ୍ ରହିବ ଇଞ୍ଜିନ୍, ସାଇଡ୍ ବଡ଼ ରହିବ, ଫିଚର୍ସ ୱାଇଜ୍ ବି ଟିକେ ଅଧିକ ଆଦେହରେ ବି ଏଲାଣ୍ଟ୍ରା ଦେହରେ ଅଛି, ହ୍ୱିଲ୍ ବେସ୍ ବି ବଡ଼ ଅଛି।
ଗାଡ଼ି ଭାଇ କେତେ, କେବେକାର ଥିଲା?
ଏଇଟା 2017ର, ପ୍ରାଇସ୍ ଆପଣଙ୍କୁ ରହିବ 8 ଲକ୍ଷ 50।
ଫାଷ୍ଟ ଓନର?
ଫାଷ୍ଟ ଓନର ଗାଡ଼ି, ଏଇଟା ଆସ୍କିଂ ଅଛି, ଅନ୍ ଟେବୁଲ୍ ନେଗୋସିଏଟ୍।
ଚାଲିଛି କେତେ ଭାଇ?
ଏଇଟା ଚାଲିଛି ଆପଣଙ୍କର 52।
52,000।
52,000 ଚାଲିଛି।
ଏ ମାଇଲେଜ ସାଙ୍ଗ ପାୱାର ହଉ, ଦେଖାଯିବା ହଉ, ସବୁ ଆପଣ ସିମ୍ପଲ ଲୁକ୍ ଦେଖାଯାଉଛି, କିନ୍ତୁ ଆପଣ ପୁରା କ୍ଲାସି ଦେଖାଯାଉଛି।
କ୍ଲାସି।
ଗାଡ଼ି ଫାଇନାନ୍ସ ବି 5 ବର୍ଷ ଆରାମସେ ହେଇଯିବ।
ଆରାମସେ।
ସବୁ ଭେରାଇଟିର ଗାଡ଼ି ଦେଖିଦେଲେ, ଅଲଗା ଭେରାଇଟିର ବି ଗାଡ଼ି ଦେଖିବା, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖ। ଦେଖିବା, କମ୍ପାକ୍ଟ ଏସ୍ୟୁଭି ଦରକାର ଆପଣ, ବଜେଟ୍ ଭିତରେ ବି ଦେଖିବାକୁ ମିଳିବ। ବଜେଟରେ ଆପଣଙ୍କର ଅଛି ବ୍ରିଜା।
ବ୍ରିଜା।
ଆଉ ଆମର କହିବା ଡୁଆଲ ଟୋନ୍ରେ ଅଛି। ଜେଡିଆଇ, ଭିଡିଆଇ କ'ଣ ଅଛି?
ଏଇଟା ଜେଡିଆଇ ସାର୍ ଅଛି, ଡିଜେଲରେ ପୁରା ଟପ୍ ଭେରିଏଣ୍ଟ ଅଛି, ଫାଷ୍ଟ ଓନରରେ ଗାଡ଼ି ଅଛି, 2016 ମଡେଲ ସାର୍।
16ର?
ହଁ, ଗାଡ଼ି ଯେମିତି ଫିଜିକାଲ ଦେଖନ୍ତୁ, ଫାଷ୍ଟ କଲର୍ ଗାଡ଼ି ବି, ଟଚ୍ ଫଚ ବିଶେଷ ନାହିଁ, ନନ୍ ଆକ୍ସିଡେଣ୍ଟାଲ ପାଇବେ ଗାଡ଼ି ଆପଣ। ବ୍ରିଜାର ଏବେ ପେଟ୍ରୋଲ ଭେରିଏଣ୍ଟ ମିଳୁଛି, ଆଉ ଡିଜେଲ ନାହିଁ ସାର୍। ଯଦି ଡିଜେଲ ଗାଡ଼ି ଆପଣ ମାଇଲେଜ ସାର୍ 20 ଆସିବ ଇଏ।
Mileage କେତେ ଆଉଛି ଭାଇ? କେତେ ଚାଲିଛି?
ଏଇଟା ଚାଲିଛି ଆପଣଙ୍କର ସେଇ 61,000 ଖଣ୍ଡ ପାଖାପାଖି ଚାଲିଛି।
16ର ନା?
16ର, ଯଦି ଫାଷ୍ଟ ଓନରରେ ଗାଡ଼ି ଅଛି, ଜେନ୍ୟୁନ୍ ୟୁଜ୍ ଅଛି ଗାଡ଼ି, ଆପଣଙ୍କୁ 6 ଲକ୍ଷ 50 ପ୍ରାଇସ୍ ଆସିବ।
ଡିପି କେତେ ଲାଗିବ?
ଡିପି ଆପଣଙ୍କୁ ଅଲମୋଷ୍ଟ ଧରି ନିଅନ୍ତୁ 1.5 ଲକ୍ଷ।
ଟିକେ 6-7 ହଜାର ଆସିବ। ସର୍ଭିସିଂ କଷ୍ଟ?
ସର୍ଭିସିଂ ବହୁତ କମ। ମାରୁତି ସୁଜୁକି ଆମ ନିଜ କମ୍ପାନୀ ଆଜ୍ଞା, ଇଣ୍ଡିଆ କମ୍ପାନୀ, କ'ଣ ସର୍ଭିସିଂ?
1.3 ଆପଣ ଡିଜେଲ ଦେଖିବା। ଆଉ ଆପଣଙ୍କ ସାଇଜ୍ ଠୁ ନେଇକି ସ୍ପେସ୍ ହଉ,
ସ୍ପେସ୍ ହଉ, ଗ୍ରାଉଣ୍ଡ କ୍ଲିୟରାନ୍ସ ହଉ, ମେଣ୍ଟେନାନ୍ସ, ସବୁ ଜିନିଷରେ ଆପଣ ବେନିଫିଟ୍ ପାଇବେ ମାରୁତିର ବ୍ରିଜାରେ ଆପଣଙ୍କର।
ଆଉ ମେରୁନ୍ କଲର ଏର୍ଟିଗା, ପେଟ୍ରୋଲ ନା ଡିଜେଲ ଅଛି ଭାଇ?
ସାର୍, ଏଇଟା ପେଟ୍ରୋଲ ଅଛି। ଆପଣ ଜାଣିଥିବେ ତ ଏର୍ଟିଗା ବିଷୟରେ କ'ଣ ଚାଲିଛି। ଏର୍ଟିଗା ଏବେ ବୁକିଂ କଲେ ଆପଣଙ୍କୁ 6 ମନ୍ଥ ମାନେ ୱେଟିଂରେ ରହିଯାଉଛି। ଯଦି ଆପଣ ଏର୍ଟିଗା ନେବାକୁ ଚାହୁଁଛନ୍ତି, ଦେଖନ୍ତୁ, ପୁରା ଆଜ୍ ୱେଲ୍ ଫାଷ୍ଟ ବଢ଼ିଆ କଣ୍ଡିସନ୍ ଅଛି ଗାଡ଼ି, ଫାଷ୍ଟ ଓନରରେ ଗାଡ଼ି ଅଛି।
ଗାଡ଼ି ଚାଲିଛି କେତେ, ପେଟ୍ରୋଲ ଗାଡ଼ି?
ଏଇଟା ଆପଣଙ୍କର ସେଇ 70-75 ହଜାର ଖଣ୍ଡେ ଚାଲିଛି।
ମାଇଲେଜ ଆପଣ ଧରି ଚାଲ 16-17।
16, 17, 18 ଆରାମସେ ଆସିବ ଏର୍ଟିଗା ଗାଡ଼ି।
ସିଙ୍ଗଲ ଓନର ଅଛି?
ଫାଷ୍ଟ ଓନରରେ ଗାଡ଼ି ଅଛି, 2015 ମଡେଲ, ଆପଣଙ୍କୁ କଷ୍ଟ ଆସିବ 5,35,000।
ଆଉ ଫ୍ୟାମିଲି ଭିତରେ ମାନେ ମେମ୍ବର 7 ସିଟର ଗାଡ଼ି ଆଉ ଅଳ୍ପ ରନିଂ ଅଛି, ପେଟ୍ରୋଲ ଉପରେ ବି ନେଇପାରିବେ।
Seven seater ଗାଡ଼ି। ଆଜ୍ଞା।
ଇଏ ରେଟ୍ କେତେ କହିଲେ ଏଇଟା?
ଏଇଟା 5 ଲକ୍ଷ 35 ସାର୍ ଅଛି।
ଫାଇନାନ୍ସ କେତେ ହବ?
ଫାଇନାନ୍ସ ଏଇଟା 15 ମଡେଲ ଆପଣଙ୍କୁ ସେଇ 4 ଲକ୍ଷ ପାଖାପାଖି, ସାଢ଼େ ତିନି ଚାରି ଖଣ୍ଡେ।
ଆଉ କହିବା ଖର୍ଚ୍ଚ କିଛି ଅଛି ଗାଡ଼ିରେ?
ଗାଡ଼ିରେ କିଛି ଖର୍ଚ୍ଚ ନାହିଁ ସାର୍।
ଇଏ ପୁରା ଫ୍ରେଶ୍ ଷ୍ଟକ୍ ଆସିଛି ନା?
ପୁରା ଫ୍ରେଶ୍ ଷ୍ଟକ୍ ଏଇଟା। ଗାଡ଼ି ଆଜି ହିଁ ଆସି, ଆପଣ ଆଜି ହିଁ ଦେଖୁଛନ୍ତି ଗାଡ଼ି।
ଗାଡ଼ି ପୁରା ଦେଖିଦେଲେ ଆପଣ, କଟକ ଗାଡ଼ି ଅଛି। ଆଉ ଫାଇନାନ୍ସ କଥା ହଉ, ସବୁ ଡିଟେଲ୍ସ ହଉ, ଏକ୍ସଚେଞ୍ଜ ହଉ, ଆସିକି ସୋରୁମ୍ରେ ବି ବୁଝିପାରିବେ। ଏଠି ସ୍କର୍ପିଓ ଅଛି, 9 ସିଟର, 7 ସିଟର କ'ଣ ଅଛି?
ଏଇଟା 9 ସିଟର ଅଛି, S4+ ମଡେଲଟା ଅଛି।
ପୁଣି ପ୍ରାଇଭେଟ୍ରେ ଅଛି ନା?
ପ୍ରାଇଭେଟ୍ ନମ୍ବରରେ ଅଛି, 9 ସିଟରରେ ଗାଡ଼ି ଅଛି। ଗାଡ଼ିରେ ସିଙ୍ଗଲ ଟଚ୍ ବୋର୍ଡ଼ ହେଇନି ଗାଡ଼ିରେ। ଗାଡ଼ି ଫାଷ୍ଟ ଓନରରେ ଗାଡ଼ି ଅଛି, ରନିଂ ବି ଜେନ୍ୟୁନ୍ ଆପଣଙ୍କର 67,000, 67,000 genuine running ଅଛି। ଆପଣ ସର୍ଭିସ୍ ହିଷ୍ଟ୍ରି ବି ବାହାର କରିପାରିକି ଦେଖିପାରିବେ ନମ୍ବରକୁ ନେଇକି।
ଗାଡ଼ି କେବେକାର ଭାଇ?
ଗାଡ଼ି 2017ର ସାର୍, ସିଙ୍ଗଲ ହ୍ୟାଣ୍ଡ ୟୁଜ୍ ଗାଡ଼ି।
ଚାଲିଛି କେତେ?
ଏଇଟା ଆପଣଙ୍କ ଚାଲିଯିବ 62।
ଆଉ ରଷ୍ଟିଂ ଫଷ୍ଟିଂ ବଡି?
କିଛି ନାହିଁ। ଆପଣ, ମୁଁ କହିଲି ଗାଡ଼ି ଟଚ୍ ଅପ୍ ବି ହେଇନି, ସେକେଣ୍ଡ କଲର୍ ନାହିଁ। ଆମେ ତ ଗାଡ଼ି ଆଣୁଛୁ, ଛୋଟ ମୋଟ ସ୍କ୍ରାଚେସ୍ ରହୁଛି, ତାକୁ ଟିକେ ଟଚ୍ ଫଚ୍ କରିବାକୁ ପଡ଼ୁଛି, ବଟ୍ ଏଇ ଗାଡ଼ି ଏତେ ଫ୍ରେଶ୍ ଅଛି, ଆ ଦେହରେ କଲର୍ ହିଁ ବାଜିନି ଗାଡ଼ି।
17, ରେଟ୍ କେତେ ଅଛି 9 ସିଟର?
ଏଇଟା ଆପଣଙ୍କୁ ଆସିଯିବ 8,75,000।
8.75?
ଆଜ୍ଞା।
ଆଉ ଗାଡ଼ି ଆମର ଡିପି କେତେ ଲାଗିବ ଇଏ?
ଡିପି ଏଇଟା 7 ଲକ୍ଷ ପର୍ଯ୍ୟନ୍ତ ଫଣ୍ଡିଂ ହେଇଯିବ ସାର୍।
7 ଲକ୍ଷ ଟଙ୍କା, ପ୍ରାଇଭେଟ୍ ଗାଡ଼ି ଅଛି, ଭଲ ଫାଇନାନ୍ସ ଆପଣଙ୍କର ଦେଖିବା ପାଇଁ ମିଳିବ। ଆଉ କହିବା ଭାଇ, ଏସି ହରିଆ ଭଲ ଅଛି?
ସବୁ ଏକଦମ ବଢ଼ିଆ ଅଛି ଗାଡ଼ି।
ଆସିକି ଚଲାନ୍ତୁ ଗାଡ଼ି, ଟେଷ୍ଟ ଡ୍ରାଇଭ୍ ତ ଫ୍ରି ଅଛି।
ଆଜ୍ଞା।
ଏଠି ଆପଣ ଇନୋଭା କ୍ରିଷ୍ଟା ଅଛି ନା ପଳେଇଛି?
ଅଛି ସାର୍, ଅଛି।
କ୍ରିଷ୍ଟା?
ଅଛି, ଜଣେ ବୁକିଂ କରିଛନ୍ତି, ତାଙ୍କର ଅଲମୋଷ୍ଟ ଲାଗୁଛି ଫାଇନାନ୍ସ ହେଇପାରିବନି ବୋଲି। ପ୍ରୋଫାଇଲ୍ ଟିକେ ତାଙ୍କର ଡାଉନ୍ ଅଛି, ୱିକ୍ ଅଛି, ଯେହେତୁ ହାଇ ବଜେଟେଡ୍ ଗାଡ଼ିଟା।
ଇଏ ଭାଇ, ଜି ଭି କ'ଣ ଅଛି?
ଏଇଟା ସାର୍ ଜି ଅଛି, 2.4 ଜି ମଡେଲଟା, 2021 ଗାଡ଼ି ସାର୍।
21ର, ଫାଷ୍ଟ
21, 59 genuine running, service history track record ସହିତ।
ନୂଆ ମଡେଲ, ଟିକେ ମାଇଲେଜ ଅଧିକ ଆସିବ।
ବଢ଼ିଆ ମାଇଲେଜ୍ ଆସିବ, ଗାଡ଼ି ବି ଭଲ ଅଛି, ଜେନ୍ୟୁନ୍ ଅଛି ସାର୍। ଗାଡ଼ି ଆପଣଙ୍କୁ 19.50 ଆସିବ ଆସ୍କିଂ ପ୍ରାଇସ୍, ତାପରେ ଅନ୍ ଟେବୁଲ୍ ନେଗୋସିଏଟ୍ ଅଛି, ଫାଇନାନ୍ସ ଅଛି।
30% ଡିପି ଲାଗିବ?
30% ଡିପି ରହିଯିବ ଆପଣଙ୍କୁ।
ଆଉ ଆପଣଙ୍କର କହିବା ଇନ୍ସୁରାନ୍ସ ଅଛି ନା କରାହବ ଏଇଟା?
ଭ୍ୟାଲିଡିଟି ସାର୍।
ଅଛି?
ଅଛି।
ଦେଖ, ୱାରେଣ୍ଟି ବି ଏଇ ବର୍ଷ ବୋଧେ ସରିଥିବ ନା?
ହଁ, ୱାରେଣ୍ଟି ବର୍ଷ ରିସେଣ୍ଟ ସରିଥିବ ଆଉ।
ଇଗ୍ନିସ୍ ହ୍ୱାଇଟ୍ କଲର୍ ଅଛି। ଏଇଟା ଅଟୋମେଟିକ୍, ମାନୁଆଲ୍ କ'ଣ ଅଛି?
ଏଇଟା ମାନୁଆଲ୍ ଟ୍ରାନ୍ସମିସନ୍ ଅଛି, ଆଲଫାରେ ଅଛି, କିନ୍ତୁ ଟପ୍ ଏଣ୍ଡ ମଡ଼େଲଟା ପୁରା ହାୟର ମଡ଼େଲ, 2018। ଇଏ ଆପଣଙ୍କୁ କଷ୍ଟ ଆସିଯିବ 4,65,000। ଆ ଦେହରେ ବି ଛୋଟ ଗାଡ଼ି ହିସାବରେ ଆ ଦେହରେ ବହୁତ ସାରା ଫିଚର୍ସ, କ୍ୟାମେରାଠୁ ଲଗେଇକି ଆଲୟ ପର୍ଯ୍ୟନ୍ତ ପ୍ରତ୍ୟେକ ଜିନିଷ ଆପଣ ଯାହା ଖୋଜିବେ ପାଇବେ ତା ଦେହରେ ଗାଡ଼ି।
ଟପ୍ ମଡ଼େଲ ତ?
ପୁରା ଟପ୍ ଏଣ୍ଡ ମଡ଼େଲ।
ଆଉ ଗାଡ଼ି ଚାଲିଛି କେତେ 18?
ଏଇଟା ଚାଲିଛି ଆପଣଙ୍କର ସେଇ 48,000।
ଫାଷ୍ଟ ଓନର ନା?
ଫାଷ୍ଟ ଓନର ଗାଡ଼ି।
ଚାରି କେତେ?
4.65।
ଆପଣଙ୍କୁ ନେକ୍ସା ପ୍ରଡକ୍ଟ କିନ୍ତୁ ଅଛି।
ଆଜ୍ଞା।
ଆପଣଙ୍କର କହିବା ଦେଖିବାଠୁ ଯେମିତି ପରଫର୍ମାନ୍ସ ଗାଡ଼ି ଦେଖାଯାଉଛି ବାହାରୁ ଛୋଟ ସ୍ପେସ୍, କିନ୍ତୁ ଭିତରେ ଆପଣ ବସିଲେ ଜାଣିପାରିବେ। ଆଉ ଆମର କହିବା ଫାଇନାନ୍ସ ବି ହେଇଯିବ। ପେଟ୍ରୋଲ ଗାଡ଼ି ଅଛି। ମେଣ୍ଟେନାନ୍ସ ବି ମାରୁତି ସୁଜୁକିର ଯେହେତୁ। ଆସିକି ଗୋଟେ ଥର ଚେକ୍ କରନ୍ତୁ। ସିଙ୍ଗଲ ପିସ୍ ଆପଣଙ୍କର ଅଛି। ଭିଟାରା ବ୍ରିଜା କିନ୍ତୁ ସେକେଣ୍ଡ ଏଠି ଆଉ ଗୋଟେ ଦେଖିପାରୁଥିବେ, ଡୁଆଲ ଟୋନରେ ଅଛି। ଏଇଟା ବି ଆମର କ'ଣ, ଏଇଟା ଭିଡିଆଇ ଅଛି?
ଏଇଟା ସାର୍ ଭିଡିଆଇ ଅଛି, ଏଇଠି ବି ଡିଜେଲ ଅଛି, ବ୍ରିଜା ଡିଜେଲ ଅଛି। ଇଏ ବି ଡୁଆଲ ଟୋନ୍ ଅଛି ଆଉ ଡକ୍ଟର ୟୁଜ୍ ଗାଡ଼ି, ସେକେଣ୍ଡ ଓନର ଅଛି। କିନ୍ତୁ ସେକେଣ୍ଡ ଓନର ହେଲେ ଫାଷ୍ଟ ଡକ୍ଟର ଥିଲେ ସେକେଣ୍ଡ ବି ଡକ୍ଟର। ଆପଣ ଚେକ୍ କରିପାରିବେ, ଚେକ୍ କରିକି ମୁଁ ଆପଣଙ୍କୁ କ୍ଲାରିଟି ଦେଇପାରିବି। ଗାଡ଼ି ବହୁତ ବଢ଼ିଆ କଣ୍ଡିସନ୍ ଅଛି, ପ୍ରାଇସ୍ ବି ବହୁତ କମ୍ ଅଛି। 2017 ଡିସେମ୍ବରର ଗାଡ଼ି, ମାନେ 18 କହିଲେ ଚଳେ।
ଏଇଟା 16ର, ଏଇଟା
ଆଜ୍ଞା, ଏଇଟା ଆପଣଙ୍କୁ 6,20,000 ସାର୍ ଆସିବ, ତାପରେ ପୁଣି ଡିସକାଉଣ୍ଟ ଅଛି।
ଯେହେତୁ ସେକେଣ୍ଡ ଓନର ଅଛି, ଗାଡ଼ି ଅଛି କଣ୍ଡିସନ ଭାଇ?
ହଁ, ସେଇଥିଲାଗି, ହଁ। କଣ୍ଡିସନ ନୋ କମ୍ପ୍ରମାଇଜ ନାହିଁ। ଆପଣ ଆସିବେ, ଚଲେଇବେ, ଦେଖିବେ, ତାପରେ ମୋତେ କହିବେ।
ଇଏ କେତେ, ଦେଢ଼ ଦୁଇ ଲାଗିବ ଡିପି?
ହଁ, ଦେଢ଼ ଦୁଇ ଭିତରେ ହେଇଯିବ, 1.5 ଲକ୍ଷରେ ହେଇଯିବ, ଲକ୍ଷେ 20, ଲକ୍ଷେ 30ରେ ମେ ବି ହେଇଯିବ।
i20 ଦରକାର, ଡୁଆଲ ଟୋନ୍, ପୁଣି ଆପଣଙ୍କର କହିବ ଟପ୍ ମଡେଲ, ପୁଣି ଡିଜେଲ।
ପୁଣି ଡିଜେଲ।
ଆଉ ସବୁ ଜିନିଷ ଗୋଟାଏ ଜାଗାରେ ଅଛି ଆପଣଙ୍କର।
ଆଉ ଭୁବନେଶ୍ୱର ରେଜିଷ୍ଟ୍ରେସନ ବି ଅଛି।
66।
ହ୍ୱାଇଟ୍ କଲରରେ ଗାଡ଼ି ବି ଅଛି।
ମାନୁଆଲ ଅଛି ନା?
ମାନୁଆଲ ଟ୍ରାନ୍ସମିଶନ, ଡିଜେଲରେ। ଆପଣ i20 diesel ଲୋକ ୟୁଜ୍ କରନ୍ତି ଟିକେ ପେଟ୍ରୋଲ ପାଇଁ, ମାଇଲେଜ ପାଇଁ 14-15 ଟିକେ।
ଡିଜେଲ ଆପଣ ପାୱାରଫୁଲ ସାଙ୍ଗରେ ମାଇଲେଜ ଚଲେଇବାକୁ ମସ୍ତ ଲାଗିବ।
ମାଇଲେଜ ବି ପାଇବେ।
ଗାଡ଼ିଟା ଯଦି ଚଲେଇବାକୁ ଯଦି ଭଲ ନ ଲାଗିବ, ହଜାର ଫିଚର ଥିଲେ ଲାଭ କ'ଣ?
କ'ଣ ଲାଭ?
ଯେତେବେଳେ ରନିଂ କରୁଥିବେ ମନକୁ ପସନ୍ଦ ଆସିବ।
ଇଏ ଆପଣଙ୍କୁ i20 ତ ଲକ୍ଜରିୟସ୍ ଫିଲ୍ ଦବ ଆପଣଙ୍କୁ।
ସିଆରଡିଆଇ ଇଞ୍ଜିନ୍ ଆପଣଙ୍କର।
ଆଜ୍ଞା।
ଗାଡ଼ି କେବେକାର?
ଗାଡ଼ି ଏଇଟା 2019ର model.
Single owner?
First owner ଗାଡ଼ି।
କେତେ ଚାଲିଛି?
ଏଇଟା ସେଇ 50-51 ହଜାର ଭିତରେ ଚାଲିଛି।
ଆସ୍ତା ଅପସନାଲ ନା ଖାଲି ଆସ୍ତା ଅଛି?
ଆସ୍ତା ଅପସନାଲ।
ଆଉ ଗାଡ଼ି ରେଟ୍ କେତେ ଅଛି?
ଗାଡ଼ି ଏଇଟା ଆପଣଙ୍କୁ ଆସିଯିବ 6,65,000।
665, 19ର ଅଛି।
ଆଜ୍ଞା।
ଆଉ କହିବା ସେ ଭାଇ ମିରରରେ ଲାଇଟ୍ଟା ଲଗେଇଦେବେ?
ହଁ, ସେଟା ଏଇ ୱାର୍କ ସମୟରେ ଆମର ଟିକେ ଏବେ ଖସିଯାଇଛି, ସେ ଥିଲା ଆଗରୁ। ନିଶ୍ଚିତ ଆପଣ ଦେଖିଲେ କହୁଛନ୍ତି, ମାନେ କଷ୍ଟମର ତ ତାଙ୍କର ତ ଆହୁରି ବି ୱାଣ୍ଟିଂ ଦରକାର, କରିକି ଦେବୁ, ସେଟା କିଛି ପ୍ରୋବ୍ଲେମ୍ ନାହିଁ।
ଆଉ କହିବା ଭାଇ, ବ୍ରେକିଂ ଫ୍ରେକିଂ, ଇଲେକ୍ଟ୍ରିକାଲ ସବୁ?
ଆଜ୍ଞା।
ଇଏ ଡିପି କେତେ ଲାଗିବ ଭାଇ?
ଏଇଟା ଆପଣ ଧରନ୍ତୁ 5 ଲକ୍ଷ ମଧ୍ୟ ଫଣ୍ଡିଂ ହେଇଯିବ।
ଇଏ ଡିଜେଲ ଗାଡ଼ି ଗୁଡ଼ା ବ୍ୟାଟେରୀ କଣ୍ଡିସନ କେମିତି ରହୁଛି?
ଡିଜେଲ ଗାଡ଼ି ଆଗରୁ ସେ ଜିନିଷ ପ୍ରୋବ୍ଲେମ୍ ଥିଲା, ଏବେ ନ୍ୟୁ ଜେନେରେସନ୍, ନ୍ୟୁ ଟେକ୍ନୋଲୋଜି, ଏଇ ସବୁ ଜିନିଷରେ ସବୁ ମାନେ 15 ଦିନ ରହିଲେ ବ୍ୟାଟେରୀ ଡାଉନ୍ ହେଇଯିବ କି ଗାଡ଼ି ଏଇ ଟାଇପ୍ର ସବୁ ପ୍ରୋବ୍ଲେମ୍ ଥିଲା। ବଟ୍ ଏବେ ମୋତେ କାହିଁ ଲାଗୁନି ସେମିତି କି ପ୍ରୋବ୍ଲେମ୍ କିଛି ନାହିଁ। ଟିକେ ହଁ, ଡିଜେଲ ଗାଡ଼ି ଟିକେ ଅଧିକ ୟୁଜ୍ ଟିକେ ଆବଶ୍ୟକ ଦରକାର ହେଉଛି।
ଆଉ ଗାଡ଼ି ଆପଣଙ୍କର ଯେତେ ଚାଲିବ ସେ ଗାଡ଼ି ସେତେ ଭଲ।
ଆଜ୍ଞା।
ତାପରେ ଏଠି କିଆ ସେଲ୍ଟୋସ୍ ଅଛି ଆପଣ, ସନରୁଫ୍, ସି ବି ହ୍ୱାଇଟ୍ କଲର୍ ଅଛି, ରାଉରକେଲା ଗାଡ଼ି, 19 19। ଏଇଟା ଆମର HTK, HTX କ'ଣ ଅଛି?
ଏଇଟା ଟପ୍ ମଡ଼େଲଟା, ସେଇ HTK extra ଆପଣ ଯେଉଁ କହୁଛନ୍ତି। ଏଇଟା ପୁରା ବୁକିଂ କିନ୍ତୁ ଏ ଗାଡ଼ି ହେଇଛି। ଏଇଟା ମେ ବି କାଲି ଡେଲିଭରି ହେଇଯାଇପାରେ।
ଗାଡ଼ି କେବେକାର ଥିଲା ଭାଇ?
ଗାଡ଼ି ଏଇଟା 2020ରେ ଥିଲା ଗାଡ଼ି।
2020, ପେଟ୍ରୋଲ ନା ଡିଜେଲ?
ଏଇଟା ପେଟ୍ରୋଲରେ ଥିଲା।
ପେଟ୍ରୋଲ ମାନୁଆଲ କେତେରେ ଗଲା?
ଅଟୋମେଟିକ୍ରେ ଥିଲା।
ଅଟୋମେଟିକ୍ ନା?
ଆଜ୍ଞା, ଏଇଟା ସେଇ 11.50 ଫାଇନାଲ୍ ହେଇଛି।
କିନ୍ତୁ ଆପଣ ଦେଶୀ ବ୍ରାଣ୍ଡର ଦରକାର ଗାଡ଼ି ଅଛି, ମହିନ୍ଦ୍ରା ସିଏ ବି ସନରୁଫ୍ ମଡେଲ।
XUV 300 diesel. ଆଜ୍ଞା, ସନରୁଫ୍ ମଡ଼େଲ, W8 ମଡ଼େଲଟା।
W8 model. ଗାଡ଼ି କେବେକାର ଭାଇ?
ଗାଡ଼ି ଏଇଟା ଆପଣଙ୍କର 2021ର model sir.
First owner?
First owner ଗାଡ଼ି।
କେତେ ଚାଲିଛି?
ଗାଡ଼ି ଏଇଟା ଆପଣଙ୍କର ସେଇ 70-75 ହଜାର ଭିତରେ ଚାଲିଛି।
ଏ ରେଟ୍ କେତେ ଅଛି?
ଇଏ ଆପଣଙ୍କୁ ପ୍ରାଇସ୍ ରହିବ 10 ଲକ୍ଷ 50।
10.50?
ହଁ।
ଫାଇନାନ୍ସ 5 ବର୍ଷ ଆରାମସେ ହବ।
ଆରାମସେ 5 ବର୍ଷ। 21ର ମଡ଼େଲ ଗାଡ଼ି ସାର୍, 2-3 ବର୍ଷ ଗାଡ଼ି, ଡିଜେଲରେ ପୁଣି ଅଛି, ମାଇଲେଜ ବି ପାଇବେ
ଡିଜେଲ ପାଇବେ। ଆର ପେଟ୍ରୋଲ ହଉ, ଡିଜେଲ ହଉ, ଏ ଗାଡ଼ିର ସେଫ୍ଟି ରେଟିଂ ହଉ, ଚଲେଇବାଠୁ ନେଇକି ସ୍ପେସ୍ ପର୍ଯ୍ୟନ୍ତ ସବୁ ବଢ଼ିଆ ଅଛି। ଖାଲି ଡିକି ସ୍ପେସ୍ ଟିକେ ଛୋଟ, ନହେଲେ କମ୍ପ୍ରମାଇଜ ଆପଣଙ୍କୁ କୋଉଥିରେ ଦେଖିବାକୁ ମିଳିବନି। ଗାଡ଼ି ଦେଖିବାକୁ ବି ଜବରଦସ୍ତ, ରାତିରେ ଦେଖିବେ ଗୋଟେ ଭୟଙ୍କର ଦେଖାଯିବ ପୁରା। ଲାଇଟ୍ DRL ଯେମିତି ଲାଇଟ୍, ଯେହେତୁ ଟପ୍ ମଡେଲ, ସବୁ ଫିଚର ଆପଣ
ସବୁ ଫିଚର ଫୁଲି ଲୋଡେଡ୍ ଅଛି, 8 ଏୟାର ବ୍ୟାଗ୍ ଅଛି ଏଥିରେ।
ଆପଣ ଆସିକି ଦେଖନ୍ତୁ ଗାଡ଼ି। ଆଗକୁ ଆହୁରି ଭାଇ କେତେ ଦିନ ଭିତରେ ସବୁ ଲୋଡ୍ ହେଇଯିବ?
ଏଇ ଭିତରେ ସାର୍ ଲୋଡ୍ ହେଇଯିବ, ଏଇ 4-5 ଦିନ ଭିତରେ ଆହୁରି 10-15 ଷ୍ଟକ୍ ଆସିଯିବ।
ଆଉ ଯଦି ଗାଡ଼ି ନେଇକି ପୁରୁଣା ଗାଡ଼ି ଅଛି, ଏକ୍ସଚେଞ୍ଜ କରିକି ନେବା ପାଇଁ ଚାହୁଁଛନ୍ତି, ସେ ଫାସିଲିଟି ବି ଅଛି। ଆସିକି ତାର ଫାଇଦା ବି ଉଠେଇ ପାରିବେ। ଆମ ଲୋକେସନଟା କହିଦିଅନ୍ତୁ, କେମିତି ଆସିବ?
ଲୋକେସନଟା ଆପଣ ଯଦି ଖୋର୍ଦ୍ଧା ଆଡ଼ୁ ଆସୁଛନ୍ତି, ରସୁଲଗଡ଼ ଦେଇକି ଆସୁଛନ୍ତି, ରସୁଲଗଡ଼ ପଳାଶୁଣି କ୍ରସ୍ କରିବେ, କ୍ରସ୍ କରିସାରିଲା ପରେ ସପ୍ତଶତୀ ମନ୍ଦିର ଅପୋଜିଟ୍ ରିଲାଏନ୍ସ ଫ୍ରେଶ୍ ସାଇଟ୍।
ପୁରା ମେନ୍ ରୋଡ ପାଖରେ।
ମେନ୍ ରୋଡ ଉପରେ।
ଲୋକଙ୍କୁ ପଚାରିଦେଲେ ବି କହିଦେବେ, କିଛି ଅସୁବିଧା ନାହିଁ।
କଟକରୁ ଯଦି ଆସୁଛନ୍ତି, ପୁରୀ ବାଇପାସ୍ ରୋଡ ପୂର୍ବରୁ କିନା ରହିବ।
ଆଉ ଆପଣଙ୍କର ଯଦି ଅସୁବିଧା ହେଉଛି, ହ୍ୱାଟ୍ସଆପ୍ କରିଦିଅନ୍ତୁ, ନହେଲେ ଫୋନ୍ କରିଦିଅନ୍ତୁ, ପିଲା ବି ଗାଇଡ଼ କରିକି ଆଣିକି ପହଞ୍ଚେଇଦେବେ। ପ୍ରାଇସିଂ ଆଉ କଲେକ୍ସନ୍ କେମିତି କମେଣ୍ଟ କରିବା ନ ଭୁଲନ୍ତୁ। ଆଗକୁ ଗାଡ଼ି ଭିଡ଼ିଓ ଦେଖି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଫଲୋ କରିବେ। ସେ ପର୍ଯ୍ୟନ୍ତ ରଘୁ ଭାଇ ମୁଁ ରହିଲି କାରବଜାର.କମ୍ରୁ ଆପଣଙ୍କ ଅପେକ୍ଷାରେ। ନମସ୍କାର।